ହରି ଓମ୍। ଭଦ୍ରಂ କର୍ଣ୍ଣେଭିଃ ଶୃଣୁୟାମ ଦେବା, ଭଦ୍ରಂ ପଶ୍ୟେମାକ୍ଷଭିର୍ୟଜତ୍ରା, ସ୍ଥିରୈରଙ୍ଗୈସ୍ତୁଷ୍ଟୁବାଂସସ୍ତନୁଭିଃ ବ୍ୟଶେମ ଦେବହିତଂ ୟଦାୟୁଃ। ହରି ଓମ୍। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଜଗନ୍ନାଥ ପ୍ରେମୀ ଦିବ୍ୟାତ୍ମନ, ମମାରାଧ୍ୟା ମାତା ଭଗ୍ନୀ ବୃନ୍ଦ, ଆପଣମାନଙ୍କୁ ସମସ୍ତଙ୍କୁ ଜୟ ଜଗନ୍ନାଥ ପରିବାର ତରଫରୁ ହାର୍ଦ୍ଦିକ ଶୁଭକାମନା। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଦର୍ଶନ କରୁଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପ୍ରତୀକାତ୍ମକ ବିଗ୍ରହ ପତିତପାବନଙ୍କ ମୁଖାରବିନ୍ଦ। କହେ ମହାପ୍ରଭୁ, ଆଜି କ'ଣ ଟିକେ ଟିପି ଟିପି ବରଷା ହେଲା ବୋଲି ବେଶ ହେଇ ନାକ ଆସି ଲଗେଇ କ'ଣ ବସି ପଡ଼େ। କାଲି ବି ସେଇଆ ହେଇଥିଲା। ମାନେ ଆମ ମହାପ୍ରଭୁ ଦେଖୁଛନ୍ତି, ଏଇଟା ଆସିଲାଣି ଓଲଟ ପାଲଟ କରି ଆଡୁ ସାଡୁ ଗୋଟେ କହିବ। କ'ଣ ଦରକାର, ପିନ୍ଧି ପାନ୍ଧି ବସି ପଡ଼ିଲେ ଗଲା, ଡରୁଛ ନା? ନା, ବର୍ଷା ପଡ଼ୁଛି, ବଢ଼ିଆ ଟୋପା ଟୋପା ବର୍ଷା, ଖରା ଦିନକୁ ଟିକେ ଥଣ୍ଡା ଆସିଗଲା ଯେ ମୌସୁମୀ। କିନ୍ତୁ ମହାପ୍ରଭୁ ମନେ ରଖିଥାନ୍ତୁ, ଇଏ କ'ଣ କେମିତି ମୁଁ ଏତେ କଥା ଜାଣିନି, ବାତ୍ୟା ଯେମିତି ନ ହେବ। ସତରେ କହିଦେଲି, ଆଗୁଆ ଆଗୁଆ କହିଦେଉଛି, ବାତ୍ୟା କରିବ। ଆଉ ଏମିତି ତ ଓଡ଼ିଶାର ଅଧା ଭାଙ୍ଗି ଯାଇଛି, କରୋନା ଫରୋନା ଇଆଡ଼ୁ ସିଆଡ଼ୁ, ଏଇ ଫନି କଥା ମନେ ପଡ଼ିଛି। ଆଉ ସେ ବନ୍ୟା ବାତ୍ୟାରୁ ରକ୍ଷା କର। ହଁ, ଆସୁ ପାଣି ଆସି ନଦୀରେ ତାର ସେ ଯାଉ, ପବନ ଆସୁ, ଆମେ ମନା କରୁନୁ, କିନ୍ତୁ ଭଙ୍ଗା ଭଙ୍ଗି କିଛି ନ କରୁ। ତେବେ ମହାପ୍ରଭୁ କ'ଣ ପାଗଳା ମାଗଳା ଲୋକ, ଆମେ ବାୟା ଚାୟା ଲୋକ, କ'ଣ କହିଦେଉଛୁ? ତମ କଥାରେ ଆମେ କ'ଣ କହିବୁ? ତମେ ଯାହା କହିବ, ତମେ ମନ ହେଲା କହିଲ। ତେଣୁ ନାଇଁ, ଆଉ ଏଥର ଟିକେ ମନ ଶାନ୍ତି କରିଦେବା। ଏ ମନ ଥୟ କରିବାରେ ଗୋବିନ୍ଦ ବିନା କେହୁ ପାରେ, ବର୍ଷା ପଡ଼ୁଛି ଝିପି ଝିପି। ବର୍ଷା ଝିପି ଝିପି ପଡ଼ୁଛି ସକାଳୁ ସକାଳୁ। କୁଆଡ଼େ ଥିଲା, ରାତିରେ ପଡ଼ିଛି ନା? ରାତିରେ ବର୍ଷା ହେଇଛି, ରାତି 1ରେ ବର୍ଷା ହେଇଛି, ଟିପି ଟିପି ପଡ଼ିଛି, ପୁଣି ମଝିରେ ଟିକେ ଛାଡ଼ି ଯାଇଛି, ପୁଣି ସକାଳୁ କ'ଣ ଘଟଣା କ'ଣ? ହଁ, ଚାଲ, ଝିପି ଝିପି ବରଷାରେ ଆଜିରେ ଆସ ଆମେ ଯିବା ହଜି, ଯିବା ହଜି। କୋଉଠି ହଜିବା? ଜଗନ୍ନାଥ ରୂପ ଦର୍ଶନରେ ପ୍ରେମେ ତାଙ୍କ ଯିବା ମଜି, ଯିବା ମଜି। ଶ୍ରୀମଦ ଭଗବତ ଗୀତାଙ୍କର ପ୍ରତିଦିନ ଭଳି ଆସନ୍ତୁ ସପ୍ତଦଶ ଅଧ୍ୟାୟ ଆମେ ଶ୍ରବଣ କରୁଛେ, ପ୍ରତିଦିନ ଶ୍ରବଣ କରୁଥିଲେ। ଆଜି ମଧ୍ୟ ସପ୍ତଦଶ ଅଧ୍ୟାୟ, ସପ୍ତଦଶ ଅଧ୍ୟାୟର 23 ଶ୍ଲୋକ, ଶ୍ଲୋକ ସଂଖ୍ୟା 23 ଆମେ ଆଜି ଆଲୋଚନା କରିବା। କ'ଣ ରହିଛି ସପ୍ତଦଶ ଅଧ୍ୟାୟର 23 ଶ୍ଲୋକରେ? ତେବେ 17 ଅଧ୍ୟାୟ, ରୁଚୁ ନ ରୁଚୁ ଖାଅ ପିତା, ବୁଝୁ ନ ବୁଝ, ବୁଝ ନ ବୁଝ ପଢ଼ ଗୀତା। କାରଣ ଗୀତା ପଢ଼ିବାକୁ କେବେ ମନା କରିବେନି। ଗୋଟିଏ ଧାଡ଼ି ମଧ୍ୟ ପଢ଼ିଲେ ତାହା ଆପଣଙ୍କ ପାଇଁ ଯଥେଷ୍ଟ। କ'ଣ ରହିଛି ଶ୍ରୀମଦ ଭଗବତ ଗୀତାଙ୍କ ସପ୍ତଦଶ ଅଧ୍ୟାୟ 23 ଶ୍ଲୋକ? ଶ୍ରଦ୍ଧା ବଢ଼ିଆ ସୁନ୍ଦର ଭାବରେ ଗୁଣତ୍ରୟ ବିଭାଗ ଯୋଗ। ଓମ୍ ତତ୍ସଦିତି ନିର୍ଦ୍ଦେଶୋ ବ୍ରହ୍ମଣସ୍ତ୍ରିବିଧ ସ୍ମୃତଃ, ବ୍ରାହ୍ମଣାସ୍ତେନ ବେଦାଶ୍ଚ ଯଜ୍ଞାଶ୍ଚ ବିହିତାଃ ପୁରା। ଜଗତର ମୂଳ କାରଣ ଏବଂ ବିଶ୍ରାନ୍ତିର ସ୍ଥୂଳ ଯେଉଁ ଅନାଦି ପରମ ବ୍ରହ୍ମ, ତାଙ୍କର ନାମ ଏକ ହେଲେ ମଧ୍ୟ ସେ ତିନି ପ୍ରକାର। ହଇ ପ୍ରଭୁ, ସତରେ ତମେ ତିନି ପ୍ରକାର ନା? ତମର ତ ଠିକଣା ନାହିଁ, କେତେ ସହସ୍ର ପ୍ରକାର, କୋଟି କୋଟି ତମର ପ୍ରକାର। ତଥାପି ମୂଳ ଉଦ୍ଦେଶ୍ୟରେ ପରମ ବ୍ରହ୍ମଙ୍କର ଅନେକ ନାମ ହେଲେ ମଧ୍ୟ ଗୋଟିଏ କଥା ହେଉଛି, ସିଏ ଏକ ନାମ। ଅନେକ ନାମ ହେଲେ ମଧ୍ୟ ସେ ସର୍ବନାମ। ହେଲେ ତାଙ୍କର କ'ଣ ସେ ତିନି ପ୍ରକାର? ତିନି ପ୍ରକାର କ'ଣ? ବଢ଼ିଆ କଥା। ବାସ୍ତବରେ ଆପଣ ଦେଖନ୍ତୁ, ପରମ ବ୍ରହ୍ମଙ୍କର କୌଣସି ନାଁ ନାହିଁ କି କୌଣସି ଜାତି ନାହିଁ। ଆଉ ତାଙ୍କର ନାଁ କ'ଣ, ଜାତି କ'ଣ? ଅପାଣିପାଦ ଜଗନ ଜବନ ଗ୍ରହୀତା, ଇଏ ତ ଅଲଗା କଥା। ପାଦ ପାଣି ନାହିଁ, ତାଙ୍କୁ ଧରିବ, ନାଁ ନାହିଁ କି ଜାତି ନାହିଁ। କିନ୍ତୁ ଅନାଦି ଅବିଦ୍ୟା ରାତ୍ରିର ଅନ୍ଧକାର ମଧ୍ୟରେ ତାଙ୍କୁ ଚିହ୍ନିବା ପାଇଁ ତାଙ୍କର ମାନେ ନାମକରଣ ବେଦ କିଛି କରିଛନ୍ତି।
ବେଦମାନେ ତାଙ୍କର ନାମକରଣ। ଧରିନିଅନ୍ତୁ କିଛି ନାହିଁ, ପୁଣି ଅନ୍ଧାରରେ ଆସିବ, କ'ଣ ତ ପୁଣି ଗୋଟେ ଡାକିବ। ତେଣୁକରି ତାଙ୍କର ନାମକରଣ ବେଦ କରିଛନ୍ତି। କ'ଣ କରିଛନ୍ତି? ଆଉ ଗୋଟେ କଥା ସେ ମଧ୍ୟ କହନ୍ତି, ଏ ହେଉଛି ବେଦର କାଳ୍ପନିକ ନାମ ମାତ୍ର। ବେଦଙ୍କର ଇଏ କାଳ୍ପନିକ ନାମ। ନାଁ ଦିଆ ସରିବା ପରେ ଏବଂ ତାଙ୍କର ବୟସ ସହିତ ବୁଦ୍ଧି ବଢ଼ିବା ସଙ୍ଗେ ସଙ୍ଗେ ତାଙ୍କୁ ତାର ନାଁ ଧରି ଡାକିଲେ ସିଏ ମଧ୍ୟ ଉତ୍ତର ଦିଏ। ଆ ବଢ଼ିଆ କଥା। ଆଉ ବ୍ରହ୍ମ ସତରେ ମହାପ୍ରଭୁ ବ୍ରହ୍ମଦାରୁ ତମେ ବସିଛ ନାଇଁ? ହଉ, ତାପରେ ସେଇଭଳି ଇଏ ସଂସାର ଭିତରେ ରହୁଥିବା ଦୁଃଖ କଷ୍ଟରେ ପୀଡ଼ିତ ଜୀବ ନିଜର ଦୁଃଖ ଜଣେଇବା ଲାଗି ନାନା ପ୍ରକାର ନାମରେ ପରମ ବ୍ରହ୍ମଙ୍କୁ ସେ ଡାକେ। କିଏ କାଳିଆ ଡାକିଲା, କିଏ କଳା ଠାକୁର ଡାକିଲା, କିଏ କାଳିଆ ସୁନା ଡାକିଲା, କିଏ କଳା ସାଆନ୍ତେ ଡାକିଲା, ଏସବୁ ଲୋକ ଡାକ ଅଲଗା। ଏମିତି ତ ବିଷ୍ଣୁ ସହସ୍ର ନାମ, ଗୋପାଳ ସହସ୍ର ନାମ, ଯେତେ ସବୁ ସହସ୍ର ନାମ ସବୁ ତାଙ୍କରି। ତୁମେ ତ ସର୍ବନାମ, କେଉଁ ନାମ ଧରି ଡାକିବି ତୁମକୁ? ତୁମେ ତ ସର୍ବନାମ, ସବୁ ନାମରେ ତୁମେ। ତେଣୁ ଏମିତିକି ତା ଦୁଃଖ ଜଣାଇବା ପାଇଁ ଭକ୍ତ ବିଭିନ୍ନ ନାମରେ ସେ ଡାକେ ଏବଂ ତାଙ୍କ ପାଖରେ ନିବେଦନ ମଧ୍ୟ କରେ। ଆଉ ସେ ଯେଉଁ ନାମରେ ଡାକୁନା କାହିଁକି, ପରମ ବ୍ରହ୍ମ ଉତ୍ତର ଦେଇଥାନ୍ତି। ଆମ କାଳିଆ ସବୁ ଶୁଣେ, ସେ ଉତ୍ତର ବି ଦିଅନ୍ତି। ଆଉ ସେ ଯେଉଁ ନାମରେ ପ୍ରତ୍ୟୁତ୍ତର ଦେଇଥାନ୍ତି ସେ ନାମଟି ହେଉଛି ସତ୍ୟ ଏବଂ ଏ ନାଁଟି ହେଉଛି ସାଙ୍କେତିକ। ତେଣୁ ତାଙ୍କର ପରିଚୟ ପାଇବା ଲାଗି ହିଁ ନାଁଟି ଧରାଯାଇଥାଏ। ବେଦ ନିଜର ଦିବ୍ୟ ଦୃଷ୍ଟି ବଳରେ ଜଗତର ଜୀବଙ୍କ ପ୍ରତି କୃପା କରି ଏମିତି ଏକ ମନ୍ତ୍ର ବାହାର କରିଛନ୍ତି, ଯାହା ସାହାଯ୍ୟରେ କି ପରମ ବ୍ରହ୍ମଙ୍କ ଅନିର୍ବଚନୀୟତା ମେଣ୍ଟି ଯାଇପାରୁଛି। ତା ସଙ୍ଗେ ସଙ୍ଗେ ତାଙ୍କର ଅଦ୍ୱୈତ ସ୍ୱରୂପକୁ ବ୍ୟକ୍ତ ରୂପରେ ଅନୁଭବ କରାଯାଇପାରୁଛି। ଆଉ ସେ ଗୋଟିଏ ମନ୍ତ୍ରକୁ ଉଚ୍ଚାରଣ କରି ବ୍ରହ୍ମକୁ ଡାକିପାରିଲେ ବ୍ରହ୍ମ ପଛରେ ଲୁଚି ରହିଥିଲେ ମଧ୍ୟ ସାମ୍ନାକୁ ଚାଲି ଆସିବେ। କିନ୍ତୁ ଏ ମନ୍ତ୍ରରେ ଜ୍ଞାନ ପ୍ରାପ୍ତି ସହଜ ହୁଏ ନାହିଁ। ଏ ମନ୍ତ୍ର ଜ୍ଞାନ କେବଳ ତାର ହିଁ ଲାଭ ହୋଇପାରେ ଯିଏ ବେଦ ରୂପକ ପର୍ବତ ଉପରେ ଉପନିଷଦ ମୂଳକ ବା ଉପନିଷଦ ରୂପକ ନଗରରେ ବ୍ରହ୍ମ ରୂପକ ପଙ୍କ୍ତିରେ ଆସନ ପକାଇ ବସିପାରେ। ତେଣୁ ପ୍ରଜାପତି ଓ ଶକ୍ତି ଦ୍ୱାରା ସୃଷ୍ଟି ଯେଉଁ ଜଗତ ହେଇଛି, ଯେଉଁ ଗୋଟିଏ ନାମ ଆବୃତ୍ତି କରିବା ଫଳରେ ଏହା ସୃଷ୍ଟି ହେଇଛି ଏବଂ ଉପରେ ଯେଉଁ ନାମ କଥା କୁହାଯାଇଛି ସିଏ ହେଉଛି ଏଇ ନାମ। ତେଣୁକରି ଏଠି ମହାପ୍ରଭୁ କହୁଛନ୍ତି, ହେ ବୀରୋତ୍ତମ ଅର୍ଜୁନ, ସୃଷ୍ଟିର ଆଦି କାଳରେ ବ୍ରହ୍ମା ଉନ୍ମତ୍ତଙ୍କ ଭଳି ଥିଲେ। ସେ ପରମେଶ୍ୱରଙ୍କୁ ଜାଣିନଥିଲେ, ତାଙ୍କର ଦୃଷ୍ଟି ଶକ୍ତି ମଧ୍ୟ ନଥିଲା, କିନ୍ତୁ ସେଇ ଗୋଟିଏ ନାମର ସାଧନ ହିଁ ତାଙ୍କୁ ଶ୍ରେଷ୍ଠ କରିଦେଲା ଏବଂ ମନରେ ଏଇ ନାମକୁ ଚିନ୍ତା କରି ସେ ନାମାକ୍ଷରକୁ ଜପ କରି କରି ବିଶ୍ୱ ରଚନାର ଯୋଗ୍ୟତା ଲାଭ କଲେ। ଆଉ ଏଇ ନାମ ଉଚ୍ଚାରଣ, ଏ ନାମର ସାଧନା ଦ୍ୱାରା ସେ ସୃଷ୍ଟି କଲେ ବ୍ରାହ୍ମଣ ଜାତିକୁ ଏବଂ ବେଦ ମାଧ୍ୟମରେ ଉପଦେଶ ଦ୍ୱାରା ବ୍ରାହ୍ମଣର ଆଚରଣକୁ ନିୟନ୍ତ୍ରିତ କଲେ। ଜୀବନ ନିର୍ବାହ ଲାଗି ସେ ଯଜ୍ଞ କର୍ମର ବ୍ୟବସ୍ଥା ମଧ୍ୟ କଲେ। ତାପରେ ସୃଷ୍ଟି କଲେ ଅଗଣିତ ମନୁଷ୍ୟ ଏବଂ ମନୁଷ୍ୟ ସମାଜକୁ ତ୍ରିଭୁବନର ଉପହାର ଦେଲେ। ତେଣୁ ଏଠି ଶ୍ରୀ ଲକ୍ଷ୍ମୀପତି କହିଲେ, ଯେଉଁ ମନ୍ତ୍ର ଦ୍ୱାରା ବ୍ରହ୍ମା ଶ୍ରେଷ୍ଠତ୍ୱ ଲାଭ କଲେ ସେ ମନ୍ତ୍ରଟି କହୁଛି ଶୁଣ। ସବୁ ମନ୍ତ୍ରର ମୁକୁଟମଣି ସମ୍ରାଟ ହେଉଛନ୍ତି ପ୍ରଣବ, ଅର୍ଥାତ୍ ଓଙ୍କାର। ଓ ହେଉଛି ଆଦି ଅକ୍ଷର, ଦ୍ୱିତୀୟଟି ହେଉଛି ତତ୍ ଏବଂ ତୃତୀୟଟି ହେଉଛି ସତ୍। ଏଇଭଳି ଭାବରେ ବ୍ରହ୍ମର ନାମ ହେଉଛି ଓମ୍ ତତ୍ ସତ୍। ତେଣୁ ବ୍ରହ୍ମାଙ୍କର ତ୍ରିଦଳ ବା ତିନି ପାଖୁଡ଼ା ବିଶିଷ୍ଟ ନାମ ହେଉଛି ଉପନିଷଦର ସବୁଠାରୁ ସୁବାସିତ ପୁଷ୍ପ। ତେଣୁ ତୁମେ ସାତ୍ୱିକ କର୍ମରେ ନିବିଷ୍ଟ ରହି ଯଦି କେବଳ ଏଇ ନାମ ଉଚ୍ଚାରଣ କର, ତାହେଲେ ମୋକ୍ଷ ଲାଭ ସୁଦୂର ପ୍ରସାରୀ ନୁହେଁ। ଅଳଙ୍କାର ପାଇବା କଷ୍ଟକର ହୋଇପାରେ, କିନ୍ତୁ ପାଇଗଲେ ତାକୁ କିଭଳି ପିନ୍ଧିବ, କେଉଁଠି ପିନ୍ଧିବ ଜାଣିବା କଷ୍ଟକର ନୁହଁ। ତେଣୁ ସାତ୍ୱିକ କର୍ମ କରିବା ଏବଂ ପରମ ବ୍ରହ୍ମର ଏଇ ନାମ ଉଚ୍ଚାରଣ କରିବା କେବଳ ଗୁରୁତ୍ୱପୂର୍ଣ୍ଣ ନୁହେଁ, ଏ ନାମ କିପରି କାହିଁକି ଯଥାର୍ଥ ଉପଯୋଗୀ ଆଣିବା ତାହା ଜାଣିବା ଆବଶ୍ୟକ। ତେଣୁ କର୍ପୂର ମାଳା ପାଇବା ଯଥେଷ୍ଟ ନୁହେଁ, ୟାକୁ ଧାରଣ କରିବାର ରୀତି ନ ଜାଣିଲେ ଏହା ମାଳା ବୃଥା। ତେଣୁ ମୁହଁରେ ବ୍ରହ୍ମ ନାମ ଓ ସତ୍କର୍ମ କଲେ ମଧ୍ୟ ଏହାର ବ୍ୟବହାର ଆପଣ ରୀତି ନ ଜାଣିଲେ ସବୁ ବୃଥା ହେଇଯିବ। ତେଣୁ ଗୁଡ଼ିଏ ସୁନ୍ଦର ଫୁଲ ଆମେ ସଂଗ୍ରହ କରି ଆଣିବା, କିନ୍ତୁ ତାକୁ ସୁନ୍ଦର ଭାବରେ ସଜେଇକି ଗୁନ୍ଥି ନ ଜାଣିବା, ସେ ଫୁଲ କେବଳ ବୃଥା ହେଇଯିବ। ତେଣୁ ଘରେ ଖାଦ୍ୟ ଅଛି, ପିଲାର କ୍ଷୁଧା ମଧ୍ୟ ଅଛି, କିନ୍ତୁ ପିଲାକୁ ଖୁଆଇବାର ରୀତି ଜଣା ନଥିଲେ ପିଲା ଭୋକରେ ରହିବାଟା ସାର ହେବ। ତେଣୁ ତେଲ ସଳିତା ଅଗ୍ନି ଥିଲେ ମଧ୍ୟ ପ୍ରଦୀପ ଜାଳିବାର ରୀତି ନଥିଲେ ଆଲୋକ ପାଇବା ସମ୍ଭବ ହେବନି। ସେଇଭଳି ଯଥା ସମୟରେ ସତ୍କର୍ମ ଅନୁଷ୍ଠାନ ଏବଂ ମନ ଭିତରେ ମନ୍ତ୍ର ଥିଲେ ମଧ୍ୟ ଏହାର ପ୍ରୟୋଗ ଜ୍ଞାନ ନଥିଲେ ଏହା ନିଷ୍ଫଳ ହୁଏ। ଏଥିଲାଗି ପରମ ବ୍ରହ୍ମଙ୍କ ନାମ ତିନୋଟି ଅକ୍ଷରର ବିନିଯୋଗରେ ପ୍ରଦର୍ଶିତ ହୋଇଛି, ଯାହା ହେଇଛି କ'ଣ? ଓମ୍। ସେଥିପାଇଁ କୁହାଯାଏ ଓମ୍ ତତ୍ସତ୍। ତେଣୁ ତାଙ୍କୁ କ'ଣ କୁହାଯାଏ?
ମହାପ୍ରଭୁ ପ୍ରଣବ, ତିନୋଟି ଅକ୍ଷରରେ ପ୍ରଣବ। ତେଣୁ ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ପ୍ରଣବ ବ୍ରହ୍ମ, ପ୍ରଣବ ଯୋ ଦାରୁ ବ୍ରହ୍ମ ମୂର୍ତ୍ତି ପ୍ରଣବ ତନୁଧର। ଏଇଠି ଶ୍ରୀମଦ ଭଗବତ ଗୀତାଙ୍କୁ ସାଙ୍ଗ କରିବା। ଆସନ୍ତୁ ଆଗାମୀ ପର୍ଯ୍ୟାୟରେ ପୁଣି ଆମେ ଜାଣିବା 24 କ୍ରମାଙ୍କ ଶ୍ଲୋକ 17 ଅଧ୍ୟାୟର। ଏଥର ଆମେ ଆସନ୍ତୁ ଜାଣିବା ଶ୍ରୀମନ୍ଦିରର ଜାଣିବା କଥା। ଶ୍ରୀମନ୍ଦିରର ଜାଣିବା କଥା କ'ଣ ଶ୍ରୀମନ୍ଦିରର ଜାଣିବା କଥାରେ ଅଛି ଦେଖିବା ଟିକେ। ଆଜି ଶ୍ରୀମନ୍ଦିର ଜାଣିବା କଥାରେ ଅଛି ଇନ୍ଦ୍ର ନୀଳମଣି କ'ଣ ନାଇଁ କି? ଓହୋ, ଗୋଟେ ଇନ୍ଦ୍ର ନୀଳମଣି, ଭଲ କଥା। ଇନ୍ଦ୍ର ନୀଳମଣି ଗୋଟେ ରତ୍ନ। ଆଉ ଗୋଟିଏ ଇନ୍ଦ୍ର ନୀଳମଣି କୁହାଯାଏ ଗ୍ରନ୍ଥ, ସେ କେଉଁଠି ଅଛି ଏବେ ବି ଅନୁସନ୍ଧାନ ଚାଲିଛି। କିଛି କୁହାଯାଏ ଦୈତାପତିମାନଙ୍କ ପାଖରେ ଅଛି, ଯାହାକି ମହାପ୍ରଭୁଙ୍କର ଆମର ଦାରୁ ନବକଳେବର ଯେଉଁ ଦାରୁ ଗଠନ ଇଏ ସବୁର କଥା ସେଥିରେ ଆସିଥାଏ। କିନ୍ତୁ ବିଶେଷ ଭାବରେ କହିବାକୁ ଗଲେ ଇନ୍ଦ୍ର ନୀଳମଣି ମଧ୍ୟ ଏକ ରତ୍ନ ବିଶେଷ। ଆପଣ କହିବେ ତାର କେମିତି କ'ଣ ଉପଯୋଗିତା? ଉପଯୋଗିତା କ୍ଷୀର ମଧ୍ୟରେ ଆପଣ ଗୋଟେ ପାତ୍ରରେ କ୍ଷୀର ନେବେ, ଦୁଗ୍ଧ ମିଲ୍କ, ଦୁଧ ले लेंगे। ଯଦି ତା ଭିତରେ ସେ ଇନ୍ଦ୍ର ନୀଳମଣିକୁ ଆପଣ ପକେଇଦେବେ ରତ୍ନଟିକୁ, ସେ କ୍ଷୀର ସମ୍ପୂର୍ଣ୍ଣ ନୀଳବର୍ଣ୍ଣ ହେଇଯିବ, ସେ ନୀଳିଆ ହେଇଯିବ। ତେବେ ଏହାକୁ ଇନ୍ଦ୍ର ନୀଳମଣି ବୋଲି ଆପଣ ଜାଣିବେ। ପରୀକ୍ଷାର ଇଏ ହେଉଛି ମାଧ୍ୟମ। ତେବେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ବିଜେ ପ୍ରତିମା ବା ଚଳନ୍ତି ପ୍ରତିମା ଇନ୍ଦ୍ର ନୀଳମଣି ପ୍ରତିମା ରୂପରେ ପୂର୍ବେ ପ୍ରତିନିଧିତ୍ୱ କରୁଥିଲେ। ଆଉ ଏଇ ପ୍ରତିମା ଅତୀବ ରମଣୀୟ ତଥା ମୂଲ୍ୟବାନ। କୁହାଯାଏ କି ଏ 30 ମହଣ ସୁନାରେ ନିର୍ମାଣ କରାଯାଇଥିଲେ ବା ପ୍ରସ୍ତୁତି ହେଇଥିଲେ ଏବଂ ଆଖିରେ 2ଟି ହୀରା ଥିଲା। ଏତେ ଜିନିଷ ମହାପ୍ରଭୁଙ୍କ ପାଖରେ ଥିଲା। ମହାପ୍ରଭୁ ଆଉ ହେଲା କ'ଣ ତାହେଲେ, ଗଲା କୁଆଡ଼େ? ବଡ଼ ଦୁଃଖର ବିଷୟ। ସେଇଥିପାଇଁ ତ ଲେଖା ହେଇଛି ଓନ୍ଲି ହିନ୍ଦୁ ଆର୍ ଆଲାଉଡ଼। କାହିଁ ଲେଖା ହେଇଛି କି ସିଂହଦ୍ୱାରେ? 1568 ମସିହାରେ କଳା ପାହାଡ଼ ଶ୍ରୀମନ୍ଦିର ଲୁଣ୍ଠନ କରି ସେ ମୂର୍ତ୍ତି ନେଇଯାଇଥିଲା। ସେ ମୂର୍ତ୍ତିକି କଳା ପାହାଡ଼ ନେଇଯାଇଥିଲା, ଯାହାକୁ କୁହାଗଲା ଅଇଲା କଳା ପାହାଡ଼ ଭାଙ୍ଗିଲା ଲୁହାର ବାଡ଼, ତେଣୁ ପିଇଲା ମହାନଦୀର ପାଣି, ଏମିତି କଥା ଆସେ। ସୁବର୍ଣ୍ଣ ଥାଳିରେ ହେଡ଼ା ପରସିଲେ ମୁକୁନ୍ଦ ଦେବଙ୍କ ରାଣୀ। କଳା ପାହାଡ଼ ବହୁତ ଦୌରାତ୍ମ୍ୟ କରିଥିଲା, ସେ ମୂର୍ତ୍ତିକି ସେ ନେଇଯାଇଛି। ଏଇ ହେଉଛି କଥା। ତେଣୁ ଆମେ ଆଜି ଶ୍ରୀମନ୍ଦିର ଜାଣିବା କଥାରେ ଇନ୍ଦ୍ର ନୀଳମଣି କ'ଣ ସେଇ ବିଷୟରେ ଅବଗତ ହେଲେ, ବିଶେଷ କରି ଭାବିଲେ ଏକ ରତ୍ନ ବିଶେଷ। ତେବେ ଏଇଠି ଆମେ ଶ୍ରୀମନ୍ଦିର ଜାଣିବା କଥାକୁ ସାଙ୍ଗ କରିବା। ଆସନ୍ତୁ ଆମେ ପ୍ରତିଦିନ ଭଳି ପୁଣି ଆସିଯିବା ଆମର ବିଷୟବସ୍ତୁକୁ। ମହାପ୍ରଭୁ ତ କେଡ଼େ ସୁନ୍ଦର ବେଶ ହେଉଛନ୍ତି। ଅଏ ମହାତ୍ମା, ତମେ କିଏ? ତମେ କିଏ ସେ? ତମକୁ କ'ଣ କୁହାଯିବ ସତରେ? ତେବେ କାରଣ ମହାପ୍ରଭୁ କ'ଣ ଆଉ କହିବା, ଭକ୍ତ ଯେତେବେଳେ ମହାପ୍ରଭୁଙ୍କୁ ଦେଖିଦିଏ ଏଇଆ କୁହେ, ବେନି ଜନ କଥା ଧର୍ମ ଉଲକିତା କେ କହିବ ତାହା କାଟି। ଭକ୍ତ ଭଗବାନଙ୍କର କଥା ଇଏ। ମୁଖରେ କହିଲେ ହୃଦ ଫାଟିଯିବ, ଛିଡ଼ିଯିବ ଜିହ୍ୱା ପାଟି। ଏଇ ଦଶା। ନୁହନ୍ତି ସେ ଗୁରୁ, ନୁହନ୍ତି ସେ ଶିଷ୍ୟ, ନାହିଁ ଶାନ୍ତ ସେବକ, ନୁହନ୍ତି ବ୍ରାହ୍ମଣ, ନୁହନ୍ତି ଚଣ୍ଡାଳ, ନୁହନ୍ତି ସେ ବଡ଼ ଲୋକ। ସତରେ କାଳିଆର ନାହିଁ ଜାତି ଅଜାତି ରଙ୍ଗବତୀ, ଆପଣ ଶୁଣିନାହାନ୍ତି? ଯାହା ଗାଁ ଗଳିରେ ଯାହା ସତ କଥା। ଆଉ ସେ କ'ଣ? ସେ ଗୁରୁ, ସେ ଶିଷ୍ୟ, ସେ ଶାନ୍ତ, ସେ ବ୍ରାହ୍ମଣ, ସେ ଚାଣ୍ଡାଳ, ସେ ବଡ଼ ଲୋକ, ତାଙ୍କୁ କ'ଣ ଆପଣ ଆଖ୍ୟା ଦେବେ? ସେ କିଛି ନୁହଁ, ସବୁ କିଛି। ନୁହନ୍ତି ସେ ସ୍ତ୍ରୀ, ନୁହନ୍ତି ପୁରୁଷ, ନୁହନ୍ତି ଅଣ୍ଡିରା ମାଇ, ନୁହନ୍ତି ସେ ପିତା, ନୁହନ୍ତି ସେ ପୁତ୍ର, ନୁହନ୍ତି ଭଉଣୀ ଭାଇ। ସେ କିଛି ନୁହଁ। ଆପଣ ଏମିତି ଯଦି କହିବେ ବାସ୍ତବରେ ମହାପ୍ରଭୁଙ୍କୁ ଆପଣ କହିବେ ବ୍ରାହ୍ମଣ, କାହିଁ? ସତ୍ୟ ଯୁଗରେ ବାମନ ଅବତାର ନେଲେ, କ୍ଷତ୍ରିୟ ରୂପ ଧାରଣ କଲେ, ତ୍ରେତୟା ଯୁଗରେ କ୍ଷତ୍ରିୟ ରୂପ, ବୀର ରୂପ, ଶ୍ରୀରାମଙ୍କ ରୂପ। ତାପରେ ଆସିଲେ ଦ୍ୱାପର ଯୁଗରେ ସେ କ'ଣ ବୈଶ୍ୟ ଗୋପାଳ ଜନ୍ମ ନେଲେ। କିନ୍ତୁ ଏଠି ଗୋଟିଏ କଥା ଆପଣ ଦେଖିବେ ଯୁଗାନୁଗ, ତାହେଲେ ସେ କ'ଣ?
ତେଣୁ ଏଠି ବ୍ରାହ୍ମଣ କୁହାଯିବନି, ସିଏ ତ ଛାଡ଼ି ଦିଅନ୍ତୁ, ବ୍ରାହ୍ମଣ ଚଣ୍ଡାଳ ଦୂର କଥା। ନିମା ନାମେ ସିପୁଟି ଯେ ଜାତିରେ ଗୋଲକ, ତାର ଘରେ ଜଗନ୍ନାଥ କଲ ନବ। ଆଜି ଏତେ କ'ଣ ସମସ୍ତେ ମୁଣ୍ଡ ନଇଛନ୍ତି? ହଉ, ତେଣୁ କିନ୍ତୁ ଆଉ ଗୋଟିଏ କଥାରେ କୁହାହେଉଛି ଯେ ସିଏ ସ୍ତ୍ରୀ ନୁହନ୍ତି କି ପୁରୁଷ ନୁହନ୍ତି, ନୁହନ୍ତି ସେ ସ୍ତ୍ରୀ ନୁହନ୍ତି ପୁରୁଷ ନୁହନ୍ତି ଅଣ୍ଡିରା ମାଇ। ଆଉ ସତ କଥା, ଯଦି ସ୍ତ୍ରୀ ତାହେଲେ ଠିକ୍ ଅଛି, ଠିକ୍ ଅଛି, ଯେମିତି ଆମର ବେଶଭୂଷା ସବୁ ଅଳଙ୍କାର ଲଗେଇକି ଯେମିତି ନାକ ଆସି ନାକଚଣା ସବୁ ଲଗାଉଛନ୍ତି, ଲଗେଇକି ବସେଇ। ଆଉ ଯୋଦ୍ଧା ବେଶରେ କେମିତି ଯିବେ? ସୁନା ବେଶ, ହାତରେ ଶଙ୍ଖ ଚକ୍ର କିରୀଟି ଧାରଣ କରି ପୁରୁଷ, ପରମ ପୁରୁଷ ବିରାଟ ପୁରୁଷ ରୂପରେ ତାଙ୍କର ବର୍ଣ୍ଣନା। ତାହେଲେ ଇଏ କ'ଣ ସ୍ତ୍ରୀ? ତେଣୁ ସେ ସ୍ତ୍ରୀ ନୁହନ୍ତି। ଆଚ୍ଛା, ତାଙ୍କୁ କହିବା ପୁରୁଷ। ଯଦି ପୁରୁଷ, ତାହେଲେ ପୁରୁଷ କୋଉଠି ନାକ ଫୋଡ଼ିଲେଣି? ହଁ, କାନ ଫୋଡ଼ନ୍ତି, ନାକ କୋଉଠି ଫୋଡ଼ିଲେଣି? ନାକ ଆସି ଲଗେଇବା, ସିନ୍ଥି ଲଗେଇବା, ସେଠି ଦେଖୁନାହାନ୍ତି, ତାପରେ ସେଥିରେ ନାକ ଚଣା ଲଗେଇବା, ଏସବୁ କ'ଣ? ସେଇଥିପାଇଁ କବି କହୁଛନ୍ତି ଯେ ନୁହନ୍ତି ସେ ସ୍ତ୍ରୀ ନୁହନ୍ତି ପୁରୁଷ ନୁହନ୍ତି ଅଣ୍ଡିରା ମାଇ। ସେ ଅଣ୍ଡିରା ନୁହଁ କି ମାଇ ନୁହଁ। ଖାଲି ସେତିକି ନୁହଁ, କିଏ ତାଙ୍କୁ କହୁଛି ପିତା, କିଏ କହୁଛନ୍ତି ପୁତ୍ର, ସେ ସବୁ କହୁଛନ୍ତି, ସେ ସବୁ, କିନ୍ତୁ ସେ କିଛି ନୁହଁ, ଯାହା ଶ୍ରୀମଦ ଭଗବତ ଗୀତାରେ ବୁଝେଇ ଦେଇଛନ୍ତି। ସେଥିପାଇଁ ସେ କହିଲେ ନୁହନ୍ତି ସେ ପିତା, ନୁହନ୍ତି ସେ ପୁତ୍ର, ନୁହନ୍ତି ଭଉଣୀ ଭାଇ। ସେ କାହାର କିଛି ନୁହନ୍ତି, ସେ ସମସ୍ତଙ୍କର ସବୁ। କିନ୍ତୁ ନୁହନ୍ତି ସେ କ୍ଷୀର, ନୁହନ୍ତି ସେ ନୀର, ନୁହନ୍ତି ଦୁଗ୍ଧ ମଧୁର, ନୁହନ୍ତି ସେ କଷା, ନୁହନ୍ତି ସେ ପିତା, ନଥାଇ ଶୋଭା ସୁନ୍ଦର। କିଛି ନାହିଁ ତାଙ୍କୁ, କ୍ଷୀର ନୁହନ୍ତି କି ନୀର ନୁହନ୍ତି, ଏ ସବୁ କିଛି, ଏ ସବୁ କଥାରେ କିନ୍ତୁ ଦୁଗ୍ଧ ମଧୁର ଏସବୁ ନୁହନ୍ତି, କିନ୍ତୁ କଷା ପିତା ନହେଲେ ମଧ୍ୟ ଶୋଭା ସୁନ୍ଦର। କିଛି ନଥାଇକି ତାପରେ ନାହିଁ ତାଙ୍କ ଜାତି, ନାହିଁ ତାଙ୍କ ଗୋତ୍ର, ନଥାଇ ବାଛ ବ୍ୟବହାର, ବେନି ଜନ ଏକ ଆତ୍ମା ମନ ହୋଇ କରୁଅଛନ୍ତି ସଂସାର। ଏଠି ପ୍ରକୃତି ଆଉ ପୁରୁଷଙ୍କର କଥାକୁ ମହାପ୍ରଭୁଙ୍କ ଉପରେ ନିର୍ଭର କରାଯାଇଛି, ପ୍ରକୃତି ଆଉ ପୁରୁଷ। ତେଣୁ ମହାପ୍ରଭୁ ଏମିତି ଏକ ନୁହନ୍ତି ସେ ଦାସ, ନୁହନ୍ତି ସେ ଦାସୀ, ନୁହନ୍ତି ମାୟା ପ୍ରକୃତି, ନୁହନ୍ତି ସେ ସତ୍ୟ, ନୁହନ୍ତି ସେ ମିଥ୍ୟା, ବେନି ଅଙ୍ଗ ଏକ ମୂର୍ତ୍ତି। ଆମେ ମହାପ୍ରଭୁଙ୍କୁ ଦର୍ଶନ କରୁଛେ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଆମେ ଯେମିତି ଆଗରୁ ଆଲୋଚନା କରୁଥିଲେ ଆଜିର ସଂକ୍ଷିପ୍ତ ପଞ୍ଜିକା, ଏବେ ଆଜି ଆସନ୍ତୁ ଆମେ ଜାଣିନେବା କ'ଣ ରହିଛି ଆଜିର ସଂକ୍ଷିପ୍ତ ପଞ୍ଜିକାରେ। ଆଜି ଜ୍ୟେଷ୍ଠ ମାସ କୃଷ୍ଣ ପକ୍ଷ ନବମୀ ତିଥି, ନାଇଁ କି? ଆହା, ଜ୍ୟେଷ୍ଠ ମାସ କୃଷ୍ଣ ପକ୍ଷ ନବମୀ ତିଥି। ଆଉ ଆଜିବୁଧବାର, 21/5/2025। କିନ୍ତୁ ଟିକେ ସାବଧାନ, ବର୍ଷା ବର୍ଷି ପଡ଼ୁଛି, ମୌସମ ଭଲ ନାହିଁ, ଆଉ ବୁଧବାରିଆ ବଜାରକୁ ଟିକେ ଡରି ଜଗିକି ଚଳନ୍ତୁ। ସୂର୍ଯ୍ୟ ଉଦୟ 5ଟା ବାଜି 12 ମିନିଟ୍ 41 ସେକେଣ୍ଡ, ସୂର୍ଯ୍ୟାସ୍ତ 6ଟା ବାଜି 13 ମିନିଟ୍ 29 ସେକେଣ୍ଡ। ଦର୍ଶକ ବନ୍ଧୁ, ଆଜି ନବମୀର ଏକୋଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ। ଆଉ ଆଜି କ'ଣ ଭକ୍ଷଣ ନିଷେଧ ଦେଖିବା ଟିକେ। ଅଲାବୁ ଭକ୍ଷଣ ଚଳିଗଲା, ଆଉ କିଏ ଖାଏ ନାଇଁ, କିନ୍ତୁ ଲୌକି ଲାଉ ଘିଆ ଯାହାକୁ କହନ୍ତି, ଘିଆ ଚଣା କଲେ ବଢ଼ିଆ ଲାଗେ ଖାଏ। ଆଜି ଲାଉ ଭକ୍ଷଣ ନିଷେଧ, ଆଜି ଛାଡ଼ି ଦିଅନ୍ତୁ। ଆସନ୍ତୁ ଦେଖିବା ଶୁଭବେଳା କ'ଣ ରହିଛି। ଦିନ 7ଟା ବାଜି 35 ମିନିଟ୍ ଠାରୁ 10ଟା ବାଜି 47 ମିନିଟ୍ ମଧ୍ୟରେ। ଆଉ ବଢ଼ିଆ ଅଛି, ଆଉ ବଢ଼ିଆ ବେଳା ସବୁ ସକାଳ ସକାଳ। ତାପରେ 11ଟା ବାଜି 11 ମିନିଟ୍ରୁ 4ଟା ବାଜି 23 ମିନିଟ୍ ମଧ୍ୟରେ। ପୁଣି ସୂର୍ଯ୍ୟ ଅସ୍ତଠାରୁ ରାତି 10ଟା ବାଜି 14 ମିନିଟ୍ ମଧ୍ୟରେ, ଭଲ ଲଙ୍ଗ ଟାଇମ୍ରେ ଅଛି। ପୁଣି 12ଟା ବାଜି 40 ମିନିଟ୍ ଠାରୁ 2ଟା ବାଜି 16 ମିନିଟ୍ ପର୍ଯ୍ୟନ୍ତ। ଏତିକି ସବୁ ଲଙ୍ଗ ଟାଇମ୍ ଶୁଭ ବେଳା ଦେଇଦେଲେ ବୋଲି ଆଉ ମହାପ୍ରଭୁ ମାହେନ୍ଦ୍ର ବେଳା ଦେବାକୁ ପଡ଼ିଲାନି କି ଆଉ ଦେଲେନି, ଆଉ ନାହିଁ ମାହେନ୍ଦ୍ର ବେଳା କିଛି। ଏ ସବୁ ଶୁଭ ବେଳା ଅଛି, ଭଲ ଅଛି। ତେବେ ଆସନ୍ତୁ ଜାଣିନେବା 12ଟି ଯାକ ରାଶିଙ୍କର କ'ଣ ରହିଛି ସଂକ୍ଷିପ୍ତ ରାଶିଫଳ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି, ଧନ ପ୍ରାପ୍ତିର ଯୋଗ ଅଛି। ମେଷ ରାଶି ଆଜି ଚାଲ ଯିବା, କାହାର ମେଷ ରାଶି ଆଜି ଖୋଜିବା ଆଉ। ସୂର୍ଯ୍ୟ ସାରେ, ଆପଣଙ୍କର ମେଷ ରାଶି ନୁହଁ ତ, ନହେଲେ ଧନ ଆପଣ ବାଣ୍ଟିବେ ଆଜି ଆଉ।
ଆଚ୍ଛା, ବୃଷ ରାଶି ଆଜି କର୍ମଚଞ୍ଚଳ ଦେଖାଦେବେ, ଆଜି କର୍ମଚଞ୍ଚଳତା ଦେଖାଦେବ। ଆଉ ମିଥୁନ ରାଶି ଟିକେ ଅସୁସ୍ଥତା ଅନୁଭବ କରିବେ। ବର୍ଷା ଟିକେ ଟିକେ ଝିପିଝିପି ପଡ଼ିଲାଣି, ଭାବିବା କ'ଣ ଟିକେ ନେଇଦେବା, ନହେଲେ ଗଡ଼ି ପଡ଼ିବା ଟିକେ, ଆଉ କିଏ ଉଠୁଛି ଏଭଳି। କିନ୍ତୁ ନାହିଁ, ମନକୁ ସଦାବେଳେ ସୁସ୍ଥତା ଅନୁଭବ କରାନ୍ତୁ। କର୍କଟ ରାଶି ଆଜି ଟିକେ ରୋଗ ଶୋକରେ ଦିନଟି ଅତିବାହିତ ହେଇପାରେ। ମହାପ୍ରଭୁଙ୍କୁ ମୁଣ୍ଡିଆଟିଏ ମାରି ତାଙ୍କ ନାମ ସ୍ମରଣ କରନ୍ତୁ। ସିଂହ ରାଶି ଆଜି ବନ୍ଧୁ ସହଯୋଗର ହାତ ବଢ଼ିବ ସିଂହ ରାଶି। କନ୍ୟା ରାଶି ଆଜି ଶତ୍ରୁ ବୃଦ୍ଧି ହେବେ। ହଉ, ଶତ୍ରୁ ଦେଖିଲେ ଦୂରରୁ ଯଦି ଆସୁଛନ୍ତି ବାଟ କାଟି ପଳେଇବେ, ଏଇଆ ହିଁ କରନ୍ତୁ। ଆଉ ଯଦି ଜାଣିନାହାନ୍ତି ଏ ଶତ୍ରୁତା କରିବ, ଜିଭାକୁ ମାନେ ଜୀବକୁ ନରମ ରଖନ୍ତୁ, ବାକ୍ ସଂଯମ ନିହାତି ଆବଶ୍ୟକ। ତୁଳା ରାଶି ଆଜି ଚିନ୍ତାଗ୍ରସ୍ତ ଦେଖାଦେବେ। ବିଛା ରାଶି ରୋଧ ପ୍ରତିରୋଧର ସାମ୍ନା କରିବାକୁ ପଡ଼ିପାରେ। ଧନୁରାଶି ଦୃଢ଼ ମନା ହେବେ। ମକର ରାଶି ଅପେକ୍ଷାରେ ଦିନଟି ଆଜି କଟିପାରେ। କୁମ୍ଭ ରାଶି ବ୍ୟକ୍ତିବିଶେଷମାନଙ୍କର ଶ୍ରୀଚନ୍ଦ୍ର। ଆଉ ମୀନ ରାଶି ଆଜି ଘାତଚନ୍ଦ୍ର। ମୀନ ରାଶି ବ୍ୟକ୍ତିବିଶେଷମାନଙ୍କର ଆଜି ଘାତଚନ୍ଦ୍ର। ତାହେଲେ କ'ଣ କରିବେ ନା, ତୁଳସୀ ମୂଳରୁ ଟିକେ ମାଟି ନେଇକି ଆପଣ ମଥାରେ ଧାରଣ କରନ୍ତୁ, ସବୁଠୁ ବଢ଼ିଆ ଔଷଧ। ସେ ଘାତଚନ୍ଦ୍ର ତା ବାଟରେ ପଳେଇବ, ଆପଣ ଆପଣଙ୍କ ବାଟରେ ଯିବେ। ତୁଳସୀ ମୂଳର ମାଟି। ଇଏ ତ ଥିଲା 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ ସହିତ ଆଜିର ସଂକ୍ଷିପ୍ତ ପଞ୍ଜିକା। ତେବେ ଆସନ୍ତୁ, ଆଜିବୁଧବାର, ଟିକେ ମହାପ୍ରଭୁଙ୍କ ଠାରୁ ଆଶୀର୍ବାଦ ନେବା। ଆଜି ଗଣେଶଙ୍କଠୁ ଟିକେ ଆଶୀର୍ବାଦ ନେବା। ଆଗକୁ ଗଣେଶ, ଇଏ ମହାତ୍ମା ସତରେ, ଇଏ ମହାତ୍ମା ଗଣେଶ, ଇଏ ମହାତ୍ମା ନୃସିଂହ, ଇଏ ମହାତ୍ମା ବାମନ, ଇଏ କ'ଣ ତାଙ୍କୁ କିଛି ଜାଣି ହୁଏନି। ଆଜି ଟିକେ ଗଣେଶଙ୍କଠୁ ଆଶୀର୍ବାଦ ନେବା। ତୁଂ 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 ତୁଙ୍ଗ ରୂପಂ ଗଗନ ପଥିଗତಂ ବ୍ୟାପ୍ଲୁବନ୍ତಂ ଦିଗନ୍ତಂ କ୍ଲିଂ କ୍ଲିଂ କ୍ଲିଙ୍କାରନାଥಂ ଗଲିତ ମଦମିଲ ଲୋଲମତାଲିମାଲಂ ହ୍ଲିଂ ହ୍ଲିଂ ହ୍ଲିଙ୍କାର ପିଙ୍ଗಂ ସକଳ ମୁନିବର ଧ୍ୟେୟମୁଣ୍ଡଂ ଚ ଶୁଣ୍ଡಂ ଶ୍ରୀଂ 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 ଶୟନ୍ତಂ ନିଖିଳ ନିଧିକୁଲಂ ନୌମି ହେରମ୍ବ ବିମ୍ବಂ। ପାରା କେମିତି ଉଡ଼ୁଛନ୍ତି ସବୁ, ବର୍ଷା ପଡ଼ିଗଲା ତ ଟିକେ ଖାଦ୍ୟ ଅନ୍ୱେଷଣରେ। ଯେଉଁ ମହାପ୍ରଭୁ ଗଜାନନ ଯେ ତୁଙ୍ଗ ବୀଜ ମନ୍ତ୍ରଯୁକ୍ତ ଆଉ ଅତି ଉଚ୍ଚ ରୂପ ବିଶିଷ୍ଟ, ମର୍ତ୍ତ୍ୟପଥରୁ ଆକାଶ ଓ ଦିଗ୍ବଳୟ ପର୍ଯ୍ୟନ୍ତ ଯିଏ ବ୍ୟାପ୍ତ, ଆଉ କ୍ଲିଂ ବୀଜ ମନ୍ତ୍ର ଉଚ୍ଚାରଣର ଯେ ପ୍ରଭୁ, ଆଉ ଯାହାଙ୍କ ମୁଖରୁ କ୍ଷରିତ ମଧ୍ୟରେ ଚଞ୍ଚଳ ପାଗଳ ଭ୍ରମରଗଣ ମିଳିତ ହେଇଯାଆନ୍ତି, ଯେ ହ୍ରିଙ୍କାର ବୀଜ ମନ୍ତ୍ରଯୁକ୍ତ ପିଙ୍ଗଳ ବର୍ଣ୍ଣ, ଏବଂ ସମସ୍ତ ଶ୍ରେଷ୍ଠ ଋଷିମାନେ ଯାହାଙ୍କର ମୁଣ୍ଡ ଓ ଶୁଣ୍ଢକୁ ଧ୍ୟାନ କରନ୍ତି। ହଁ, ଋଷିମୁନିମାନେ କ'ଣ କରନ୍ତି କି ମୁଣ୍ଡ ଆଉ ଶୁଣ୍ଢକୁ, ଏକଦନ୍ତାୟ ବିଦ୍ମହେ ବକ୍ରତୁଣ୍ଡାୟ ଧୀମହି, ଗଣେଶ ଗାୟତ୍ରୀ, ମୁଣ୍ଡ ଆଉ ଶୁଣ୍ଢ। ଏବଂ ଯିଏ ଶ୍ରୀଙ୍ଗ ବୀଜ ମନ୍ତ୍ରର ଆଶ୍ରିତ, ଯିଏ ସମସ୍ତ ମୂଲ୍ୟବାନ ସମ୍ପଦର ସମୂହ ସ୍ୱରୂପ, ସେଇ ହେରମ୍ବ ବା ଗଣେଶଙ୍କର ପ୍ରତିମୂର୍ତ୍ତିକୁ ପ୍ରାତଃ ସମୟରେ ବାରମ୍ବାର ପ୍ରଣାମ। ଆଜି ଯେଉଁମାନଙ୍କର ଜନ୍ମଦିନ ସେମାନଙ୍କ ପାଇଁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ଆଉ ଯେଉଁମାନଙ୍କର ଆଜି ଶ୍ରାଦ୍ଧବାର୍ଷିକୀ, ମହାପ୍ରଭୁ ସେମାନଙ୍କର ଅମର ଆତ୍ମାକୁ ସଦ୍ଗତି ପ୍ରଦାନ କରନ୍ତୁ। ଏବଂ ଯେଉଁମାନଙ୍କର ଆଜି ବିବାହ ବାର୍ଷିକୀ, ମହାପ୍ରଭୁ ସେମାନଙ୍କର ଚଲାପଥ କୁସୁମିତ କରିବା ସହିତ ଦାମ୍ପତ୍ୟ ଜୀବନ ସୁଖମୟ ପ୍ରଦାନ କରନ୍ତୁ। କାରଣ ଗୋଟିଏ କଥା ହେଉଛି, ଘରେ ସ୍ୱାମୀ ସ୍ତ୍ରୀ ଯଦି ଏକ ମନ ରହିବେ ତାହେଲେ ସବୁକିଛି ଏକ ରହିବ। ଆଉ ଯଦି ଜଣେ ନିଆଁକୁ ଜଣେ ପାଣି, ଗୋଟେ କଥା ମନେ ପଡ଼ିଗଲା ଏଇ କଥାରୁ ଯେ ସ୍ୱାମୀ କହିଲେ, ଦୁଇ ଜଣଙ୍କର ସ୍ୱାମୀ ସ୍ତ୍ରୀ ଝଗଡ଼ା ହେଇଛି, ଦୁଇ ଜଣ ଦୁଇ ଆଡ଼େ ମୁହଁ, କେହି କାହାକୁ କଥା କହୁନାହାନ୍ତି। ସ୍ୱାମୀ ରାତିରେ କହିଲେ, ଏ ଶୁଣ, ମୋତେ ସକାଳ 5ଟାରୁ ଉଠେଇଦେବ, ମୋର 6ଟାରେ ଯିବାର ଅଛି, କହି ଗୋଟେ କାଗଜରେ ଲେଖିଦେଲେ। ସେ ଲେଖିଦେଇକି ରଖିଦେଲେ। ସ୍ତ୍ରୀ ତାଙ୍କର ଦେଖିଲେ, ସେ ଦେଖି ତାପରେ ଗଲା। ସକାଳୁ ସ୍ୱାମୀଙ୍କ ନିଦ ଭାଙ୍ଗିଲା ବେଳକୁ 6ଟା କ'ଣ ଉଠିବେ, 6ଟାରେ 8ଟା ବାଜିଲାଣି।
ପୁରା ରାଗରେ ତମତମ ହେଇଗଲେ। କହିଲେ, ଆରେ ଇଏ ଘଟଣା କ'ଣ? କ'ଣ 8ଟା ବାଜିଲାଣି, ମୁଁ କାଗଜରେ ଲେଖି ଦେଇଥିଲି, ତାଙ୍କ ପାଖକୁ ପଠେଇଥିଲି, ଆଉ ମାନେ ଏ ଘରେ ସେ ଘରେ ପଠେଇ ଲେଖିକି ଥୋଇ ଦେଇଛନ୍ତି। କିନ୍ତୁ ଏତିକି ପୁରା ରାଗିକିରି ତମତମ ହେଇଗଲେଣି। ସେତିକି ବେଳକୁ ସେଥିରେ ଲେଖା ହେଇଛି ଗୋଟେ, ସିଏ ମୁଣ୍ଡ ପାଖେ ଦେଖିଲେ ଗୋଟେ କାଗଜ ଥୁଆ ହେଇଛି, 5ଟା ବାଜିଲାଣି ଉଠି ପଡ଼। ସ୍ତ୍ରୀ ଗୋଟେ କାଗଜ ଲେଖି ଥୋଇ ଦେଇଛନ୍ତି, 5ଟା ବାଜିଲାଣି ଉଠି ପଡ଼। ଆଉ କାହାକୁ କହିବା କି କହିବାର ଅଛି କି? ଚିନ୍ତା କରୁଛନ୍ତି ତ? କଥା ଏଇଆ, ଯଦି ଏଇଭଳି ଆମର ସମସ୍ୟା ରହିବ ତାହେଲେ କ'ଣ ହବ? ଘରେ ମନ ଏକ ରହିବ କି? ତେଣୁ ତାକୁ ପରିହାର କରିକି କି ସଦାବେଳେ ଯିଏ ଈଶ୍ୱର ଚିନ୍ତନ ଏବଂ ଭକ୍ତି ଭାବରେ ଯିଏ ମହାପ୍ରଭୁଙ୍କ ପ୍ରତି ସମର୍ପଣ ହେଇଯିବ, ତାର ଆଉ ଏତେ ଆଡ଼ୁ ସାଡ଼ୁ ସେସବୁ ରାଗ କ୍ରୋଧ ଏସବୁ କ୍ଲେଶ ଏସବୁ ରହିବନି। ଟିକେ ସାମାନ୍ୟ ଏମିତି କ'ଣ ଟିକେ ହେଇଗଲେ ପୁଣି ଯେଝା ବାଟରେ ଯିଏ। ତେବେ ଆସନ୍ତୁ, ଇଏ ମହାପ୍ରଭୁ ଆଜି ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ, ଏହା ହିଁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଶ୍ରେଷ୍ଠ ଭକ୍ତି ନିବେଦନ। ଜୟ ଜଗନ୍ନାଥ ଟିଭିର ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ ସିଂହଦ୍ୱାର ସମ୍ମୁଖ ନିକଟରେ ସକାଳ 9ଟାରେ, ଦିନ 12ଟା 30ରେ ଏବଂ ସନ୍ଧ୍ୟା 7ଟା ସମୟରେ ପ୍ରତିଦିନ ଅନୁଷ୍ଠିତ ହେଉଛି। ଆମ କ୍ୟାମେରା ଟିମ୍ ଏବଂ ଉପସ୍ଥାପକ ଉପସ୍ଥିତ ରହୁଛନ୍ତି। ଗତ 21 ଦିନ ଧରି ଆମେ ସନ୍ଧ୍ୟା ସମୟରେ ନରେନ୍ଦ୍ର କୋଣରେ ନେଉଥିଲେ, ନରେନ୍ଦ୍ର ପୁଷ୍କରିଣୀ ପାଖରେ ମହାପ୍ରଭୁଙ୍କର ଚାପ ଯାତ୍ରା, ନୌଯାତ୍ରା ଚାଲିଥିଲା। ଏବେ ପୁଣି ଆମେ ସେଇ ସିଂହଦ୍ୱାରରେ ସନ୍ଧ୍ୟା ସମୟରେ ନେବା। ତେବେ ସେଠି ଆମର କ୍ୟାମେରା ଟିମ୍ ଏବଂ ଉପସ୍ଥାପକ ରହୁଛନ୍ତି। ଏଣୁ ଭକ୍ତମାନେ ଆସି ଅରୁଣ ସ୍ତମ୍ଭ ନିକଟରେ ଆମ କ୍ୟାମେରା ଟିମ୍ଙ୍କ ସହିତ ଯୋଗାଯୋଗ କରନ୍ତୁ ଏବଂ ନିଜ ନିଜର ଅନୁଭବକୁ ପ୍ରକାଶ କରନ୍ତୁ। ଘରେ ବସି ନିଜ ଟିଭି ପରଦାରେ ଶ୍ରୀକ୍ଷେତ୍ର ପୁରୀରୁ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କ ଲାଇଭ୍ ଦର୍ଶନ ସହ ନରେନ୍ଦ୍ର ପୁଷ୍କରିଣୀ ଦର୍ଶନ, 18 ନଳା ଦର୍ଶନ, 18 ନଳାରୁ ନୀଳଚକ୍ର ଦର୍ଶନ, ମା ବାଟମଙ୍ଗଳାଙ୍କ ଦର୍ଶନ, ଚାରି ଦ୍ୱାର ଏବଂ ବିଭିନ୍ନ ମଠ ଦର୍ଶନ ସହ ବାରବାଟୀ ନୃସିଂହଙ୍କ ସନ୍ଧ୍ୟା ଆଳତୀ, ଦକ୍ଷିଣ ଦ୍ୱାର ହନୁମାନଙ୍କ ସନ୍ଧ୍ୟା ଦର୍ଶନ ଆଳତୀ, ମହୋଦଧି ଆଳତୀ ଦର୍ଶନ, ପୁଣି ମହାପ୍ରଭୁଙ୍କର ବର୍ଷ ସାରା ହେଉଥିବା ସମସ୍ତ ବାହାର ଦିବ୍ୟଲୀଳାର ସିଧା ପ୍ରସାରଣ ଦେଖନ୍ତୁ କେବଳ ଜୟ ଜଗନ୍ନାଥ ଟିଭିରେ। ହଁ, ଜୟ ଜଗନ୍ନାଥ ଟିଭି ହେଉଛି ସିଦ୍ଧାର୍ଥ ଟିଭିର ଅନ୍ୟ ଏକ ଚ୍ୟାନେଲ। ଆଉ ଗୋଟେ କଥା, ସିଦ୍ଧାର୍ଥ ଭକ୍ତିର ନୂଆ ନାମକରଣ କରାଯାଇଛି, ଯାହାର ନାମ ସିଦ୍ଧାର୍ଥ ଉତ୍ସବ। ତେଣୁ ନୂଆ ନୂଆ ଭକ୍ତିମୂଳକ କାର୍ଯ୍ୟକ୍ରମ ଏବଂ ନୂଆ ନୂଆ ଭକ୍ତି ଗୀତ ଦେଖନ୍ତୁ କେବଳ ସିଦ୍ଧାର୍ଥ ଉତ୍ସବ ଚ୍ୟାନେଲରେ। ଦର୍ଶକ ବନ୍ଧୁ, ଆମେ ଆଗରୁ ଶ୍ରବଣ କରୁଥିଲେ ପରୀକ୍ଷିତ ମୁନିମାନଙ୍କୁ ଯେଉଁ ପ୍ରଶ୍ନ କରିଥିଲେ ସମସ୍ତ ମୁନିମାନଙ୍କୁ ଯେ କେମିତି ଶୀଘ୍ର ଉଦ୍ଧାର ପାଇବ, ମୃତ୍ୟୁ ତ ନିଶ୍ଚିତ, ଜାତସ୍ୟ ଧ୍ରୁବ ମୃତ୍ୟୁ, ଆଜି ମରି କାଲି ମରିଥାନ୍ତି ଆଜି ମରିବି, ତକ୍ଷକ ମୋତେ ଦଂଶନ କରିବ, କିନ୍ତୁ ମୁକ୍ତି କେମିତି ପାଇ, ମୋକ୍ଷ କେମିତି ପାଇ? ବର୍ତ୍ତମାନ ପରିଷ୍କାର ହେଇଯାଉଛି ସବୁ, ଦେଖିଲେ ପୋଛା ମରା ହେଉଛି ଆଗରେ, ତାପରେ ସେଇଠି ପ୍ରସ୍ତୁତି ହେଇଯିବ ଏବେ ଭୋଗ ବଢ଼ା। ତେଣୁ ଶୁକଦେବଙ୍କୁ ସେଇ ପ୍ରଶ୍ନ କରିଛନ୍ତି, ମୃତ୍ୟୁ ତ ଆସନ୍ନ, କିନ୍ତୁ ନାରାୟଣ ପ୍ରାପ୍ତି ଲାଗି ମୋତେ ଏବେ କ'ଣ କରିବାକୁ ପଡ଼ିବ, ଏଇ କଥା ସେ ପଚାରିଛନ୍ତି। ସେତିକି ବେଳେ ଶୁକମୁନି ପ୍ରବେଶ କରିଛନ୍ତି। ଆରେ ହେଇ, ଏ ଛୁଆ ତ ବଢ଼ିଆ ବାଗରେ ବସି ପଡ଼ିଛି, ଆରେ ଆଉ ଆରେ ମଜାରେ ବସିଛୁ ଆଉ, ହଁ ତ ଚାଲିକି ଯାଉନୁ, କ'ଣ ଏମିତି ଭିଡ଼ ଅଛି କି? କିଛି ତ ଭିଡ଼ ନାହିଁ, ଚାଲିକି ଯା ନା। ତା ବାପା ଏତେ ଗେଲ ବସରେ କରିଛନ୍ତି ତାକୁ, ଏମିତି ବାପ ମନେ ରଖିଥା, ଯେମିତି ତୋତେ ବାପା ବସେଇଛନ୍ତି କାନ୍ଧରେ, ବାପା ବୁଢ଼ା ହେଲା ବେଳକୁ ସେମିତି କାନ୍ଧରେ, ସେତେବେଳେ କହିବୁନି ମୋ ପାଖେ ସମୟ ନାହିଁ। ବୁଝିପାରିଲୁ ରେ ପୁଅ? ଏଇ ଫଟୋ ଗୁଡ଼ାକ ଘରେ ଟାଙ୍ଗିକି ରଖିବା ଦରକାର। ଏଇ ଫଟୋ ସେତେବେଳେ କହିବୁନି ସମୟ ନାହିଁ। ଆ ନାଇଁ, ଏ କହିଲାରୁ ଓହ୍ଲେଇ ପଇଲା କି, କହିଲା ନାଇଁ ବାପା ମୋତେ ଛାଡ଼, ମୁଁ ଚାଲିକି ଯିବି। ବୋଲ ଭବାନିଆ ପିଲାଟା ଆଉ। ହଉ, ତେବେ ଯେତେବେଳେ ପରୀକ୍ଷିତଙ୍କର ପ୍ରଶ୍ନ ଶୁଣିଲେ, ଶୁକମୁନି ସେଠି ପ୍ରବେଶ କରିଛନ୍ତି, ଶୁକମୁନି ଆସିଛନ୍ତି। ଶୁକମୁନି କିଏ ସେ? ନା ବ୍ୟାସଙ୍କ ପୁତ୍ର। ବ୍ୟାସଙ୍କ ପୁତ୍ର ଶୁକମୁନି ମୁରୁକି ମୁରୁକି ହସୁଛନ୍ତି। କହିଲେ, ଏଠି ମୋର ପିତା ବ୍ୟାସଦେବ ଅଛନ୍ତି, ଆଉ ନାରାୟଣଙ୍କ ପରମ ଭକ୍ତ ନାରଦ ମଧ୍ୟ ଅଛନ୍ତି। ତା ଛଡ଼ା ଚ୍ୟବନ ଋଷି, ଦେବଳ ଏବଂ ବିଶ୍ୱାମିତ୍ରଙ୍କ ଭଳି ମହର୍ଷି ଅଛନ୍ତି। ସେମାନଙ୍କ ଆଗରେ ମୋର ଆପଣ ସ୍ତୁତିଗାନ କରୁଛନ୍ତି, ତାହା ଠିକ୍ ନୁହେଁ, ଉଚିତ ହେଉନି। ଏହା ଆଦୌ ମୋ ପକ୍ଷରେ ତାହା ଗ୍ରହଣୀୟ ନୁହେଁ। ଆପଣ ତାହା କେବେ କରନ୍ତୁ ନାହିଁ। ତା ଛଡ଼ା ମୁଁ ମୋ ପକ୍ଷରୁ ଆସିଛି। ହଁ, ଆମେ କାହାକୁ ନିମନ୍ତ୍ରଣ କରିଥିବା, ତାଙ୍କ ସ୍ତୁତିଗାନ କରିବା, କିନ୍ତୁ ମୁଁ ମୋ ପକ୍ଷରୁ ଆସିଛି ଆଉ ନାରାୟଣଙ୍କ କଥା କହିବା ପାଇଁ। ତେଣୁ ଗୋଟିଏ କଥା, ମୃତ୍ୟୁ ପୂର୍ବରୁ ଯିଏ ନାରାୟଣଙ୍କୁ ଭଜେ, ନାରାୟଣଙ୍କ କଥା ଶୁଣେ, ତାର ନାରାୟଣ ପ୍ରାପ୍ତି ହେଇଥାଏ। ଏହା ସ୍ୱତଃସିଦ୍ଧ। ଆପଣ ଆଶ୍ଚର୍ଯ୍ୟ ହେବେ, ଏଇ କଥା କହିଲେ କିଏ? ସେ ଶୁକମୁନି। ଜୟ ଜଗନ୍ନାଥ। ଶୁକମୁନିଙ୍କ କହିବାଟା ଆପଣ ଚିନ୍ତା କରନ୍ତୁ, ଅନ୍ୟ ସମସ୍ତେ ବସିଛନ୍ତି, କେମିତି ଉଦ୍ଧାର ପାଇବେ? ଶୁକମୁନି କହିଲେ ଯିଏ ନାରାୟଣଙ୍କ କଥା ଶ୍ରବଣ କରିବ। ତେଣୁ ଏତିକି କହିକି ଶୁକଦେବ କ'ଣ କଲେ? କୁଶାସନରେ ବସି ପଡ଼ିଲେ। କୁଶାସନ ସବୁଠାରୁ ବ୍ରାହ୍ମଣମାନଙ୍କର ଶ୍ରେଷ୍ଠ ଆସନ ହେଉଛି କୁଶ ଆସନ। ଆଉ ପ୍ରତ୍ୟେକ ପୂଜା ପଦ୍ଧତିରେ ଆସନ ଯେଉଁ ବ୍ୟବହାର କରାଯାଏ, ସେଥିରେ ସବୁଠାରୁ ପ୍ରଥମ ସ୍ଥାନ ଅଧିକାର କରିଥାଏ କୁଶ ଆସନ। ତେଣୁ ଶୁକଦେବ ଯେତେବେଳେ କୁଶ ଆସନରେ ବସିଗଲେ, ଅନ୍ୟ ମୁନି ଋଷିମାନେ ନିଜ ନିଜ ଆସନ ଗ୍ରହଣ କଲେ। ଏହାର ଅର୍ଥ ଏଇଆ ଯେ ଶୁକମୁନି ଯେତେବେଳେ ଆସିଲେ, ସମସ୍ତେ ଠିଆ ହେଇଯାଇଥିଲେ। ଶୁକଦେବ କହିବେ ଆଉ ପରୀକ୍ଷିତ ଶୁଣିବେ। ତାଙ୍କର ଶୁଣିବା ସଙ୍ଗେ ସଙ୍ଗେ ଉପସ୍ଥିତ ମୁନି ଋଷିମାନେ ମଧ୍ୟ ଶୁଣିବାକୁ ପାଇବେ। ଆଉ ଶୁକ ଯାହା କହନ୍ତି ତାହା ଅମୃତ, ତେଣୁ କୁହାଯାଏ ଶୁକ ମୁଖାମୃତ। ଶୁକମୁନି ସେମିତି ଯେମିତି ଆପଣ ଦେଖିବେ, ଯେଉଁଥିରେ ଶୁଆ ଥଣ୍ଟ ମାରି ଦେଇଥିବ, ତା ଭାରି ମିଠା ଥାଳି ଧୁଆ ହେଲାଣି ମହାପ୍ରଭୁଙ୍କର। ତେଣୁ ଆଉ ଗୋଟିଏ କଥାରେ କେମିତି ସେ ମୁକ୍ତି ପାଇବେ, ଶୁକମୁନିକୁ କାହିଁକି ପସନ୍ଦ କରାଗଲା, ଏଠି ଆମେ ସଂକ୍ଷିପ୍ତରେ ନେଇଯାଉଛେ, କଥା ବହୁତ ଅଛି ଏଥିରେ। ଶୁକମୁନିଙ୍କୁ ଏଇଥିପାଇଁକି ଚୟନ କଲେ ଯେ ମା ନାରାୟଣଙ୍କ କଥା କହିବାକୁ ହେଲେ ସେ ବ୍ୟକ୍ତି ବିଶେଷ ଜଣେ ବିରକ୍ତି ହେଇଥିବ ବା ବୈଷ୍ଣବ ହେଇଥିବ, ବିପ୍ର ହେଇଥିବ। ଅର୍ଥ ବିରକ୍ତ, ବୈଷ୍ଣବ, ବିପ୍ର, ତାଙ୍କରି ଠାରୁ ହିଁ ଭାଗବତ କଥା ଶ୍ରବଣ କରିବା ହିଁ ଆବଶ୍ୟକ। ଏତଦ ବ୍ୟତୀତ ଅନ୍ୟ କାହା ହାତରୁ ଶ୍ରବଣ କଲେ ଆଉ ଶ୍ରବଣ କରୁଛନ୍ତି କିନ୍ତୁ ମୁକ୍ତି ନାହିଁ। ପରିଷ୍କାର ଭାଗବତ ଲେଖାଯାଇଛି। ବିରକ୍ତ କ'ଣ? ବିରକ୍ତ କାହାକୁ କହନ୍ତି ନା, ଯିଏ ସଂସାର ପ୍ରତି ବିରକ୍ତ ହେଇକି ଈଶ୍ୱରଙ୍କ ପ୍ରତି ଅନୁରକ୍ତ ହେଇଥିବ। ବୈଷ୍ଣବ ଜଣେ ହେଇଥିବ କି ଜଣେ ବ୍ରାହ୍ମଣ ହେଇଥିବ। ଉଦାହରଣ ଏଠି ବ୍ୟାସଦେବ ଥିଲେ, ବାପା ତାଙ୍କ ମୁଖରୁ ତ ଶୁଣି ପାରିଥାନ୍ତେ ନାରାୟଣଙ୍କ କଥା, କିନ୍ତୁ ସେ କଥା କାହିଁ ହେଲାନି? ଏଇଥିପାଇଁ ହେଲାନି, ଯେତେବେଳେ ବ୍ୟାସଦେବ ଯାଆନ୍ତି ସେଠି ନଦୀ ପୁଷ୍କରିଣୀରେ ସ୍ନାନ କରୁଥିବା ମା ମାନେ ନିଜକୁ ଟିକେ ଇତସ୍ତତ ମନେ କରନ୍ତି, ସଂଯତ ହୁଅନ୍ତି। କିନ୍ତୁ ଯେତେବେଳେ ଶୁକଦେବ ଯାଆନ୍ତି ସେମାନେ ନିର୍ବିଘ୍ନରେ ସ୍ନାନ କରନ୍ତି। ବ୍ୟାସ ପଚାରିଲେ, ଆରେ ମା, ମୁଁ ତ ଆସିକି ବୁଢ଼ା ହେଲିଣି, ଆଉ ମୋତେ ଦେଖିକିରି ତମର କାହିଁକି ମନରେ ଭାବନା? ନା, ଆପଣ ହେଲେ କ'ଣ ହେଲା, ଆପଣ ଜଣେ ସଂସାରୀ, ଆପଣ ସଂସାର କରିଛନ୍ତି, ଆଉ ସେ ଜଣେ ବ୍ରହ୍ମଚାରୀ, ଦ୍ୱିତୀୟ କଥା ଜଣେ ବାଳକ। ତେଣୁ ତାଙ୍କ ଆପଣଙ୍କର ବିକାର କ'ଣ, ଅବିକାର କ'ଣ, ଆବିଳତା କ'ଣ, ୟାକୁ ସବୁ ଜାଣିଛନ୍ତି, ଆପଣ ଅନୁଭବୀ, ସେ ଅନୁଭବୀ ନୁହେଁ। ତେଣୁକରି କୌଣସି ପ୍ରକାର ଆମର ଦ୍ୱିଧା ନାହିଁ। ତେଣୁକରି ଶୁକଦେବ ବ୍ୟାସଙ୍କ ପୁତ୍ର, ଜଣେ ବ୍ରାହ୍ମଣ, ପୁଣି ସଂସାର ପ୍ରତି ତାଙ୍କର ଧ୍ୟାନ ନାହିଁ, ସଂସାର କ'ଣ ସେ ଜାଣନ୍ତିନି, ସଂସାର ସହିତ ସଂସାର କରିନାହାନ୍ତି, ସଂସାର ସହିତ ସମ୍ପର୍କ ନାହିଁ, ସଂସାର ପ୍ରତି ବିରକ୍ତ, ଈଶ୍ୱରଙ୍କ ପ୍ରତି ଅନୁରକ୍ତ। ତେଣୁକରି ସେଠି ବିରକ୍ତରେ ଗଲେ। ତାପରେ ଜଣେ ବୈଷ୍ଣବ, ବିଷ୍ଣୁ ଭକ୍ତ, ନାରାୟଣଙ୍କ ଭକ୍ତ ଆଉ ବ୍ରାହ୍ମଣ, ଏ ତିନିଟି ଯାକ ଗୁଣ ତାଙ୍କ ପାଖରେ ଏକତ୍ରୀକରଣ ଭାବରେ ବା ଏକାଠି ମିଳିଥିଲା, ଯାହାଫଳରେ କି ବ୍ୟାସଙ୍କ ଠାରୁ ମଧ୍ୟ ସମସ୍ତ ମୁନି ଋଷିମାନେ ତାଙ୍କୁ ହିଁ ସ୍ତୁତି କରିବାରେ ଲାଗିଥିଲେ। ତେଣୁ ସେଇଠି ସେ ଗୋଟିଏ କଥା କହିଲେ ଯେ ମୋର ପୂଜନୀୟ ପିତା ଯାହା ଲେଖି ଯାଇଛନ୍ତି, ତାଙ୍କ ଜନ୍ମ ବି ବଡ଼ ରୋଚକପୂର୍ଣ୍ଣ ଥିଲା ଶୁକଦେବଙ୍କର। 12 ବର୍ଷ ପରେ ସେ ମାତୃଗର୍ଭରୁ ବାହାରକୁ ଆସିଛନ୍ତି। ସେତେବେଳେ ଆତୁର ହେଇ ପଡ଼ିଲେଣି, ମାଆଙ୍କୁ କଷ୍ଟ ହେଉଛି। ସେସବୁ ବ୍ୟାସଦେବ କହୁଛନ୍ତି, ଏଥର ପୁତ୍ର ବାହାରକୁ ଆସ, କାହିଁକି ମାଆଙ୍କୁ ଏତେ କଷ୍ଟ ଦଉଛ? ଏମିତି ସବୁ ଗୁଡ଼ିଏ କହିବା ପରେ ହଠାତ୍ ଦିନେ ଶୁକଦେବ ମାତୃଗର୍ଭରୁ ବାହାରିଲେ ତ ଦୌଡ଼ିଲେ, ମାତୃଗର୍ଭରୁ ବାହାରିଲେ ଦୌଡ଼ିଲେ, ଆଉ ରହିଲେନି, ରହିନାହାନ୍ତି ଜଙ୍ଗଲକୁ। ତାପରେ ଶୁକଦେବଙ୍କର ଚାରି ଶିଷ୍ୟ ଯେତେବେଳେ ଜଙ୍ଗଲରେ ଜନ୍ତୁ ଜୁନ୍ତା ମାନେ ଶୁକଦେବ ସେ ବ୍ୟାସଦେବ ଶିଖେଇ ଦେଇଛନ୍ତି, ତମକୁ ଯଦି କୌଣସି ଜନ୍ତୁ ଜଙ୍ଗଲରେ ହିଂସ୍ର ଜନ୍ତୁମାନେ ଆକ୍ରମଣ କରିବାକୁ ଆସନ୍ତି ବା କେଉଁଠି ଦେଖନ୍ତି, ତମେ ଜଙ୍ଗଲରେ ଆସିଲା ବେଳେ ଏଇ ଶ୍ଲୋକକୁ ପଢ଼ି ପଢ଼ି ଆସିବ। ବରାହ ତାଙ୍କର ସେ ଶୁଣେଇ ଦେଇଛନ୍ତି, ଏମାନେ ତାକୁ ପଢ଼ି ପଢ଼ିକି ଆସୁଛନ୍ତି। ବରାହ ପୀଡ଼ମ ନଟବର ବପୁ, ତମେ ପଢ଼ି ପଢ଼ିକି ଆସିବ। ତାକୁ ଯେତେବେଳେ ଶୁଣିଛନ୍ତି, ଶୁକଦେବ କେଉଁଠି ଥିଲେ, ସେ ଶୁଣି ଦେଇଛନ୍ତି, ଏ ଶ୍ଲୋକ ତ ମୁଁ ମାଆଙ୍କ ଗର୍ଭରେ ଥାଇ ଶୁଣିଥିଲି, ଏ ଶ୍ଲୋକ କେମିତି ଜାଣିଲେ? ଇଏ ଯାଇକି ପହଞ୍ଚିଲେ, କହିଲେ ତମମାନେ ଏ ଶ୍ଲୋକ କେମିତି ଶିଖିଲ? ନା ଆମ ଗୁରୁ ଶିଖେଇଛନ୍ତି। ତମ ଗୁରୁ କିଏ? ନା ବ୍ୟାସଦେବ। ନା ବ୍ୟାସଦେବଙ୍କ ପାଖରେ ଏମିତି ଶ୍ଲୋକ ଥିଲା, ଆଉ ସିଏ ମୋତେ କାହିଁକି ମୁଁ ମାତୃଗର୍ଭରେ ଥିଲାବେଳେ ଧନ ଆସ, ମୋ ପୁଅ ଆସ, ମାଆଙ୍କୁ କଷ୍ଟ ଦିନି, ମୋ ପୁଅ କ'ଣ, ଧନ କ'ଣ, ମୁଁ କ'ଣ ଧନ, ମୁଁ କ'ଣ ତାଙ୍କ ପୁଅ? ଆଉ ତ ଏତିକି କହିଥିଲେ ମୁଁ କେଉଁ ଦିନରୁ ମାତୃଗର୍ଭରୁ ବାହାରି ସାରିଲି। ତାପରେ ସେ ଆସିକି ପହଞ୍ଚନ୍ତି, ସେ ହେଉଛନ୍ତି ଶୁକଦେବ। ତେଣୁ ସେଇଠି କହୁଛନ୍ତି ଯେ ମୋର ପୂଜନୀୟ ପିତା ଯାହା ଲେଖି ଯାଇଛନ୍ତି ସେଇ ଭାଗବତ ପୁରାଣ କଥା ମୁଁ କହିବି। ମୁଁ ପିତାଙ୍କ ଠାରୁ ଯାହା ଶୁଣିଛି ତାହା ହିଁ ଏଠି ସେଠି ସବୁଠି କହୁଛି, ଗାଉଛି। ପୁରା ଓଦା ଓଦା ଦେଖାଯାଉଛି ନା? ଆଜି ପାଗଟା କ'ଣ ରଜ ପାଗ ଦେଇଛି କିରେ? ଏଇ ରଜ ଆସୁଛି, ବରଷକେ ଥରେ ଆସିବ ରଜ। ରଜ ଆସିବ, ସଜବାଜ ହେଇଯିବ। ନାଇଁ, ସାବିତ୍ରୀ ଅମାବାସ୍ୟା ଯାଇନି, ଆମ୍ବ ପଣସ ଆଗ ଖିଆ ହେଇନି, ତାପରେ ରଜ କଥା ବୁଝା ହବ। ଆମ୍ବ ପଣସ ଖିଆ ହବ, ଗୋଡ଼ ଛିଣ୍ଡିବ। ହଁ, ଗୋଟେ ଦିନ ନା ଚିମୁଟି ଚିମୁଟି ଛିଣ୍ଡେଇ ଦେବେ। ଆଉ ତେଣୁ ଯେତେବେଳେ ଏକଥା କହୁଛନ୍ତି ଶୁକଦେବ ଯେ ସେଇ କଥା କହିବାରେ ହିଁ ମୋର ଆନନ୍ଦ, କାରଣ ଇଏ ହେଉଛି ପରମାନନ୍ଦଙ୍କ କଥା। କାରଣ ସେଇ କଥାରେ ଆନନ୍ଦ ମିଳେ ଯାହା ମହାପ୍ରଭୁଙ୍କ କଥା ହେଇଥାଏ। ଯିଏ ବିଷ୍ଣୁ ସିଏ କୃଷ୍ଣ ସିଏ ନାରାୟଣ। ତେଣୁ ଭାଗବତ କଥା ହେଉଛନ୍ତି ରସର ଆଳୟ। ଯିଏ ଭାବୁକ, ଯିଏ ରସିକ, ସିଏ କେବଳ ଏହାର ଭାବ ଏବଂ ରସକୁ ଗ୍ରହଣ କରିପାରିବ। ମୁଁ ସଂକ୍ଷିପ୍ତରେ ଖାଲି ନେଇଯାଉଛି, ମାନେ ଓଡ଼ିଆରେ ସଂକ୍ଷିପ୍ତ ନେଇଯାଉଛି, କାରଣ ଏମାନଙ୍କର ଶ୍ଲୋକ ଆଉ ବେଦବ୍ୟାସଙ୍କ ଶ୍ଲୋକ, ତା ସହିତ ଜଗନ୍ନାଥ ଦାସଙ୍କର ସୁନ୍ଦର ପଦ, ଏସବୁକୁ ଆମର ସମୟ ପାଇବନି, ଏଗୁଡ଼ିକ ସବୁ ପ୍ରାବଚନିକ ମାଧ୍ୟମରେ ଯାଏ। କିନ୍ତୁ ଆମେ ସଂକ୍ଷିପ୍ତରେ ଏପଟେ ମଧ୍ୟ ବେଶ ଚାଲିଛି, ଆପଣ ଦେଖୁଛନ୍ତି ମହାପ୍ରଭୁଙ୍କର, ନାଇଁ କି କେତେ ସୁନ୍ଦର ଲାଗୁଛନ୍ତି। ତେଣୁ ଯେତେବେଳେ ଏଇ କଥା କହିଲେ, ଏଇଠୁ ଆରମ୍ଭ କଲେ କିଏ ସେ ନା ସେ କହୁଛନ୍ତି ଦ୍ୱାପର ଯୁଗର ଅନ୍ତ ହେଲା, ଶ୍ରୀକୃଷ୍ଣଙ୍କର ଲୀଳା ସରିଲା, କଳିଯୁଗ ଆସିଲା, ଫଳରେ ଧର୍ମର କ୍ଷୟ ଘଟିଲା, ଜ୍ଞାନର ଘରେ ଅଜ୍ଞାନର ଅନ୍ଧକାର ଘଟିଲା। ସେତେବେଳେ ମୁନି ଋଷିମାନଙ୍କର ପ୍ରଧାନ ଚିନ୍ତା ହେଲା ଯେ ଧର୍ମ ରକ୍ଷା ପାଇବ କିପରି, ରକ୍ଷା କରାଯିବ କିପରି, ଧର୍ମ ରକ୍ଷତି ରକ୍ଷିତ। ତେଣୁ ସେମାନେ ନୈମିଷାରଣ୍ୟରେ ଏକ ବିରାଟ ସମ୍ମିଳନୀର ଆୟୋଜନ କଲେ ଏବଂ ବିଭିନ୍ନ ଆଶ୍ରମରୁ ମୁନି ଋଷିମାନଙ୍କୁ ଆମନ୍ତ୍ରଣ କରାଗଲା। ଶୁକମୁନି କହୁଛନ୍ତି ବିଚାର ବିମର୍ଶ ଆରମ୍ଭ ହେଲା। ସେ ସଭାରେ ପ୍ରଥମେ ମୁନିଶ୍ରେଷ୍ଠ ଶୌନକ ଠିଆ ହେଇକି ମହର୍ଷି ସୂତଙ୍କୁ କହିଲେ, ଆପଣ ହିଁ ସର୍ବଶ୍ରେଷ୍ଠ ଜ୍ଞାନୀ। ଆପଣ ଦେଖୁଛନ୍ତି ଏପଟେ ଏଇ ମଣ୍ଡପ କାମ ଆସିଯାଉଛି ଏଥର, ଦେଖୁଛନ୍ତି ନା ଚାହାଣୀ ମଣ୍ଡପ।
ଆନନ୍ଦ ବଜାର ଏଇଲେ ଟିକେ ଆନନ୍ଦ ବଜାର ଟିକେ ଗହଳ କମ୍ ଅଛି। କୋଉ ଉପାୟରେ କଳିଯୁଗରେ ଲୋକଙ୍କର କଲ୍ୟାଣ ହେବ ସେଇ ବାଟ ଆମକୁ ବତାନ୍ତୁ। ସୁତମୁନି କହିଲେ, ଜନ୍ମ ହେଉ ହେଉ କେହି ଜ୍ଞାନୀ ହେଇଯାଇ ନଥାଏ। ହଁ, ଏକଥା ସତ ଯେ ପ୍ରାରବ୍ଧବଶତଃ ମନୁଷ୍ୟ ପୂର୍ବଜନ୍ମର କିଛିଟା ଜ୍ଞାନ, ବୁଦ୍ଧି ଓ ପ୍ରବୃତ୍ତି ଧରିକି ଆସିଥାଏ। ତେଣୁ ଧରାପୃଷ୍ଠରେ ଜନ୍ମଗ୍ରହଣ କରିବା ପରେ ପ୍ରଥମେ ପିତା, ମାତା, ସାହି ପଡ଼ିଶା, ସାଙ୍ଗସାଥି, ଶେଷରେ ଗୁରୁଙ୍କ ଠାରୁ ସେ ଜ୍ଞାନ ଆହରଣ କରିଥାଏ। ସେହିପରି ମୁଁ ଶୁକଦେବ ରାଜା ପରୀକ୍ଷିତଙ୍କୁ ଯାହା କହିଥିଲେ ସେଇ କଥା ହିଁ କହିପାରେ। ଏହାଠୁ ବଳି ଭକ୍ତିପୂର୍ଣ୍ଣ କଥା କିଛି ନାହିଁ। ଏ କଥାରେ ଅଛି ଶ୍ରୀକୃଷ୍ଣ ପ୍ରସାଦ ତଥା ମହିମା। ଏକଥା ପ୍ରଥମେ ପୁଣି କ'ଣ ହେଇଛି ନା ସନକାଦି ମହର୍ଷିମାନେ ନାରଦଙ୍କୁ କହିଥିଲେ। ବା କି କଥା ଇଏ! ଆଉ ନାରଦ କହିଥିଲେ ତାଙ୍କ ପିତା ବ୍ରହ୍ମାଙ୍କୁ। ତେଣୁ ଯିଏ ତାଠୁ ଶୁଣିଲା ଇଏ ତାକୁ କହିଲା। ଏ ସବୁର ଦୀର୍ଘ ଇତିହାସ ରହିଛି। ଅବଶ୍ୟ ଭାଗବତୀୟ ପରମ୍ପରାରେ କେତେ ଗୁଡ଼ିଏ କଥା ଅଛି। ପରମାତ୍ମା ବ୍ରହ୍ମାଙ୍କୁ କହିବା, ବ୍ରହ୍ମା ନାରଦଙ୍କୁ କହିବା, ନାରଦ ବ୍ୟାସଙ୍କୁ କହିବା, ବ୍ୟାସ ଶୁକଙ୍କୁ କହିବା, ଶୁକ ପରୀକ୍ଷିତଙ୍କୁ କହିବା। ତେଣୁ ଶୁକ ପରୀକ୍ଷିତଙ୍କୁ କହିବା ସମୟରେ ଅନେକ ମୁନି ଋଷି ମଧ୍ୟ ଶ୍ରବଣ କରିଛନ୍ତି। ଷଡ଼ ପରମ୍ପରା ଇଏ। ତେଣୁ ଏଇ ଯେଉଁ ସେତିକି ବେଳେ ଗୋଟିଏ କଥା, ଦୀର୍ଘ ଇତିହାସ କଥା କହିଲେ, ଥରେ ସନକ, ସନନ୍ଦ, ସନାତନ, ବୋଡୁ, କପିଳ, ଆସୁରୀ ଏବଂ ପଞ୍ଚଶିଖ, ଇଏ ଗୋଟିଏ ସପ୍ତଋଷି ବା ସପ୍ତର୍ଷିଙ୍କର ବର୍ଣ୍ଣନା ଆସି। ନୀଳଚକ୍ର ଓଦା ଗାଧେଇ ପଡ଼ିଲ, ତମକୁ ତ କେହି ଗାଧେଇ ଦେଉନଥିଲେ ବାନା ଗୁଡ଼ିକ, ହଁ, ଆଉ ତମେ ଗାଧେଇ ପଡ଼ିଲ, ଯାହା ହଉ ସକାଳୁ ସକାଳୁ ସିଏ ଟିକେ ଧୀରେ ଧୀରେ ଉଡ଼ୁଛନ୍ତି, 14 ହାତ ବାନା ଉପରେ ଟିକେ ଧୀରେ ଧୀରେ ଉଡ଼ୁଛନ୍ତି, ଯାହା ହଉ। ଆଉ ସବୁ ଜଳ ବର୍ଷା ଟୋପା ପଡ଼ିଯାଇଛି, ପବନ ଅଳ୍ପ ଟିକେ ଟିକେ ପବନ ଅଛି, ଆଉ ସବୁ ଦେଉଳରେ ଲାଖି ଯାଇଛନ୍ତି। ତେଣୁ ଏଇ ସପ୍ତର୍ଷି ଥରେ ପ୍ରୟାଗକୁ ଯାଇଥିଲେ। ସେଠି ସେମାନେ ଦେଖିଲେ ନାରଦଜୀ ବଡ଼ ଚିନ୍ତିତ ଅବସ୍ଥାରେ ଅଛନ୍ତି। ଚିନ୍ତାର କାରଣ ସେ ଯେତେବେଳେ ପଚାରିଲେ, ନାରଦ କହିଲେ, ମୁଁ ଇତିମଧ୍ୟରେ ବହୁତ ତୀର୍ଥ ବୁଲି ସାରିଲିଣି, ବହୁତ ଦୃଶ୍ୟ ଦେଖୁଛି, କେବଳ ଗୋଟିଏ ଦୃଶ୍ୟ ମୋ ମନକୁ ବିଚଳିତ କରି ପକାଉଛି। ସେ ଦୃଶ୍ୟଟି ଦେଖିଲି ଭଗବାନଙ୍କ ଲୀଳାସ୍ଥଳୀ ବୃନ୍ଦାବନରେ। ସେଠି ଦେଖିଲି ଜଣେ ତରୁଣୀ ଅତି ଦୀନହୀନ ଅବସ୍ଥାରେ ବସିଛନ୍ତି, ଆଉ ତାଙ୍କ ସାମ୍ନାରେ ପଡ଼ି ରହିଛି ଦୁଇଟି ମଣିଷର ଶବ, ଦୁଇଟା ମଣିଷର ଶବ, ଆଉ ଜଣେ ଯୁବତୀ ସେ ସେଠି ବସିଛନ୍ତି। ନାରଦ କହୁଛନ୍ତି, ମୋ ମନ ଏଇଥିପାଇଁ ଦୁଃଖ। ସେ ବାରମ୍ବାର ତାଙ୍କୁ ଉଠେଇବା ପାଇଁ ଚେଷ୍ଟା କରୁଛନ୍ତି, ସେ ଉଠୁନାହାନ୍ତି। ନାରଦ ଆଶ୍ଚର୍ଯ୍ୟ ହେଲେ, କହିଲେ କ'ଣ ଏ କାହିଁକି ଉଠୁନାହାନ୍ତି? ଚେଷ୍ଟା କଲେ, ପାଣି ଛାଟୁଛନ୍ତି, ହେଲେ ତାଙ୍କର ଉଠିବାର ନାହିଁ। ସେ ତାଙ୍କୁ ପଚାରିଲେ, ମା ତମେ କାନ୍ଦୁଛ କାହିଁକି? ନା କ'ଣ କରିବି, ଜଣେ ମା ସାମ୍ନାରେ ଯଦି ତାର ପୁଅ ଚାଲିଯାଏ ତାକୁ କ'ଣ ଲାଗିବ? ନା ତମ ପୁଅ କିଏ କି? ନା ଏଇ ଦି ଜଣ ମୋ ପୁଅ, ଏଇ ଦି ଜଣ ମୋ ପୁଅ। କିଏ ସେ? ନା ଦି ଜଣ ଯୋଉ ବୃଦ୍ଧ ଥିଲେ। ଆଶ୍ଚର୍ଯ୍ୟ ହେଲେ ନାରାୟଣ, ନାରାୟଣ, କ'ଣ ଇଏ କ'ଣ ଘଟଣା? ମା ଇଏ ତ ବୃଦ୍ଧ, ଆଉ ତମେ ତ ଯୁବକ ଯୁବତୀ, ଆଉ ତମର ଏମିତି ପୁଅ କେମିତି ହେଲେ ବୃଦ୍ଧ? ନା ହଁ, କାରଣ ସେ ଯୋଉ ଦୁଇ ଜଣ ପୁଅ ବୃଦ୍ଧ, ଜଣେ ହେଉଛନ୍ତି ଜ୍ଞାନ, ଜଣେ ହେଉଛନ୍ତି ବୈରାଗ୍ୟ। ସେ ଦି ଜଣ, ଜଣଙ୍କ ନାଁ ଜ୍ଞାନ ଆଉ ଜଣଙ୍କ ନାଁ ବୈରାଗ୍ୟ। ଜ୍ଞାନ ବୃଦ୍ଧ ହେଇଯାଏ, ବୈରାଗ୍ୟ ବୃଦ୍ଧ ହେଇଯାଏ। କାରଣ ଜ୍ଞାନ ବୃଦ୍ଧ ଏଇଥିପାଇଁ ହେଇଯାଏ, ଯେତେବେଳେ ବୟସ ଆଗକୁ ବଢ଼ି ବଢ଼ିଯିବ ଆଉ ସେତେବେଳେ ଜ୍ଞାନ କାମ କରିବନି, କିଏ କେଉଁଠି ପାଖରେ ତମ ଚିହ୍ନି ପାରିବନି, ଆଖି ଦେଖାଯିବନି, ବାକ୍ ସଂଯମତା ରହିବନି, ଜ୍ଞାନ ଅଜ୍ଞାନ ହେଇଯିବ। ତେଣୁକରି ବୃଦ୍ଧ ବାଳକ ସମାନ ବୋଲି କୁହନ୍ତି। ଅଜ୍ଞାନ ବାଳକଟା ତାକୁ କ'ଣ କହୁଛ? ସେ ତ ଅଜ୍ଞାନୀ ଛୁଆଟା, ତାର ଜ୍ଞାନ କ'ଣ? ସେମିତି ବୃଦ୍ଧ ବାଳକ। ଆଉ ବୈରାଗ୍ୟ, ଆଉ କ'ଣ ବୈରାଗ୍ୟ ଆସିବ? ତେଣୁକରି ସିଏ ହେଉଛନ୍ତି ଜ୍ଞାନ ଆଉ ଜଣେ ବୈରାଗ୍ୟ, ସେମାନେ ବୃଦ୍ଧ ହୁଅନ୍ତି। ଆପଣ କିଏ ସେ? ନା ମୁଁ ହେଉଛି ଭକ୍ତି, ମୋ ନାଁ ଭକ୍ତି। କୁହନ୍ତି ଭକ୍ତି ମହାରାଣୀ ବୋଲି କୁହାଯାଏ, ସଦ୍ୟ ଯୌବନା। କିନ୍ତୁ ବୃଦ୍ଧ ହେଇଗଲେ ମଧ୍ୟ ଭକ୍ତି ବୃଦ୍ଧା ନୁହେଁ। କାହିଁକି ନା ବୃଦ୍ଧ ସମୟରେ ବି ଜଣେ ଟିକେ ହାତ ଟେକି ଦେବାକୁ ଚାହିଁବ, ଜୁଳୁ ଜୁଳୁ କରି ଚାହିଁବ, କିଏ ସେ ଆସିଲା, ନହେଲେ ପାଟି ପାଖ ପାଖ କରିକିରି କହୁଥିବ ହେ ପ୍ରଭୁ ନାରାୟଣ, ଏ ଭାବନା ତାର ଆସିବ। ତେଣୁ ଭକ୍ତି କେବେ ବୃଦ୍ଧ ହୁଏନି ବା ବୃଦ୍ଧା ହୁଏନି। ତେଣୁ ସିଏ ତାଙ୍କୁ ପଚାରିଲେ ଯେ ତମେ କିଏ? ସେ ନା ମୋ ନାଁ ଶ୍ରୀମତୀ ଭକ୍ତି ଦେବୀ। ତେବେ ମୃତ ମଣିଷ ଦୁଇଟି ତାଙ୍କର ପୁଅ ଯେ ଜ୍ଞାନ ଓ ବୈରାଗ୍ୟ, ସିଏ କାହିଁକି ଏଠି ମରିକି ପଡ଼ିଛନ୍ତି ମୃତ ଅବସ୍ଥାରେ? ନା କଳିର କୁଳିଶ ଆଘାତରେ ସେମାନଙ୍କର ଅବସ୍ଥା। ଭକ୍ତି ଦେବୀ କହିଲେ ତାଙ୍କର ଜନ୍ମସ୍ଥାନ ନା ଦ୍ରାବିଡ଼ ଦେଶରେ। ସେ କର୍ଣ୍ଣାଟକ, ମହାରାଷ୍ଟ୍ର, ଗୁଜୁରାଟ ପ୍ରଭୃତି ରାଜ୍ୟ ବୁଲି ବୁଲି ବୁଢ଼ୀ ହେଇଯାଇଥିଲେ। ବୃନ୍ଦାବନରେ ପହଞ୍ଚିବା ମାତ୍ରେ ସେ ପୁଣି ତାଙ୍କର ଯୌବନ ଫେରି ପାଇଲେ। କିନ୍ତୁ ଏ ଦୁଇ ପୁଅ ଯୋଉ ଶବକୁ ସେଇ ଶବ। ବଡ଼ ବିଚିତ୍ର ଏ ବୃନ୍ଦାବନ। ଭାବିଛି ଏଠୁ ଆଉ କୋଉଠିକି ଚାଲିଯିବି, କାରଣ ସେ ନିଜେ ଯୁବତୀ ହେଇପାରିଲେ, ଅଥଚ ତାଙ୍କ ଦୁଇ ପୁଅ ମୃତ ଅବସ୍ଥାରେ ପଡ଼ି ରହିଲେ। ତେଣୁ ଏ ଭାବନା ତାଙ୍କ ମନ ଭିତରେ ଥିବାରୁ ସେ ମଧ୍ୟ କାନ୍ଦୁଛନ୍ତି। ନାରଦ ଏକଥା କହୁଛନ୍ତି କିଏ? ଆପଣ ଭଲ ଭାବରେ ଶୁଣନ୍ତୁ। ଏକଥା କହୁଛନ୍ତି କିଏ? ଶୁକମୁନି କହୁଛନ୍ତି। କାହାକୁ କହୁଛନ୍ତି ନା ମୁନି ଋଷିମାନଙ୍କୁ କହୁଛନ୍ତି। କେମିତି କହୁଛନ୍ତି ନା ସିଏ କହୁଛନ୍ତି ଯେ ସୁତ ପୌରାଣିକ ଯେତେବେଳେ ସମସ୍ତଙ୍କୁ ଶୁଣଉଥିଲେ ମୁଁ ସେ କଥା ଶୁଣିଛି, ଦୁଇରେ ମୋ ପିତା ଯାହା ଲେଖି ଯାଇଛନ୍ତି। ଆଉ ସୁତ ପୌରାଣିକ ଶୁଣଉଥିଲେ କାହାକୁ ନା ନାରଦ ଭଗବାନ ଯାହା ଶୁଣି ଆସିଥିଲେ ଭକ୍ତି ମହାରାଣୀ ବୃନ୍ଦାବନର କଥାକୁ ସେ କହୁଛନ୍ତି। ତେଣୁ ନାରଦ ସେଠି ଭକ୍ତି ଦେବୀଙ୍କୁ କହିଲେ, ତାହେଲେ ଏସବୁ ତ କଳିର କରାଳ ତ କରାଳ, ତାରି କୁପ୍ରଭାବରେ ଜ୍ଞାନ ବୈରାଗ୍ୟ ଲୁପ୍ତ ପ୍ରାୟ, ଅବଶେଷ ରହିଛି ଭକ୍ତି। କେବଳ ବୃନ୍ଦାବନରେ ଭକ୍ତି ହେଉଛନ୍ତି ମୂର୍ତ୍ତିମନ୍ତୀ, ମୂର୍ତ୍ତିମନ୍ତ, ମୂର୍ତ୍ତିମତୀ। ତେଣୁ ତୁମେ ଏଠାରୁ ଅନ୍ୟତ୍ର ଯିବା ତ ଆଦୌ ଉଚିତ ନୁହେଁ। ତମେ ଜାଗା ଛାଡ଼ିକି ଅନ୍ୟ ଆଡ଼େ କାହିଁକି ଯିବ? ଯେଉଁଠି ଭକ୍ତି ଅଛି ସେ ସ୍ଥାନ ପରିତ୍ୟାଗ କରି ତମେ କାହିଁକି ଯିବ? ଫଳ କଟା ହେଲାଣି ମହାପ୍ରଭୁଙ୍କର। କଳା ସାଆନ୍ତେ ସକାଳୁ ସକାଳୁ ଜଳଖିଆ ଖାଇବ ଶୀଘ୍ର ଶୀଘ୍ର, କିଛି ହଟଗୋଳ କିଛି ନାହିଁ ହେଲା। ସୁନା ପିଲାଟି ଭଳିଆ ଖାଇଦବ। ତେବେ ନାରଦ ପୁଅ ଦୁଇଟାକୁ ବଞ୍ଚେଇବା ପାଇଁ ନାନା ପ୍ରକାର ମନ୍ତ୍ର ପାଠ କଲେ। ନାରଦ ମନ୍ତ୍ର ପାଠ କଲେ, କାଳେ ମୋ ମନ୍ତ୍ର ପାଠରେ ପୁଅ ଦୁଇଟା ବଞ୍ଚିଯିବେ। କାରଣ ମନ୍ତ୍ର ମଲା ଲୋକକୁ ଉଠେଇ ଆଣେ ବା ମୃତ ପ୍ରାୟ ଥିବା ବ୍ୟକ୍ତି ବିଶେଷକୁ ପୁନର୍ଜୀବନ ବି ଦେଇଦିଏ। ଯେମିତି ଆପଣ ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରିବେ, ମେଡ଼ିକାଲରେ ଯେତେବେଳେ ଡାକ୍ତର ଆଶା ଛାଡ଼ିଦେବେ, ସେତିକି ଯଦି ପୁଣ୍ୟ ଥିବ ତାହେଲେ ମହାମୃତ୍ୟୁଞ୍ଜୟ ମନ୍ତ୍ର ହିଁ କାମ କରିଦେବ। ଯାହାକୁ ଆପଣ ଦେଖିବେ ତା ନାଁ ମହାମୃତ୍ୟୁଞ୍ଜୟ, ମୃତ୍ୟୁକୁ ଯିଏ ଜୟ କରିଥାଏ। ତ୍ର୍ୟମ୍ବକଂ ଯଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାନ୍ ମୃତ୍ୟୁର୍ମୁକ୍ଷୀ ୟମାମୃତାତ। ଯେ ଅତ୍ୟଧିକ ରୋଗୀମାନଙ୍କ ପାଇଁକି ଇଏ ପାଠ କରାଯାଏ। ଆଉ ଗୋଟେ ଅଛି ୟମାମୃତ, ସେଥିରେ କିନ୍ତୁ ତାର ଦର୍ଶନ ଅଲଗା। ତେବେ ଯେତେବେଳେ ଅନେକ ପ୍ରକାର ମନ୍ତ୍ର ସବୁ କାନ ପାଖରେ ଶୁଣେଇଲେ, ବେଦ ଧ୍ୱନି କଲେ, ଯେତେବେଳେ ବେଦ ଧ୍ୱନି କଲେ ତେବେ ଜ୍ଞାନ ଆଉ ବୈରାଗ୍ୟଙ୍କର ଆଖି ଖୋଲିଲା। ସେମାନେ ପୁଣି ବେଦ ତାଙ୍କର କାମ କରିବେ ନା, ବେଦ ଧ୍ୱନି ଦ୍ୱାରା ମନ୍ତ୍ର ଦ୍ୱାରା ତାଙ୍କର ଆଖି ଟିକେ ଖୋଲିଲା। କିନ୍ତୁ କଳିର ଆଘାତରେ ସେମାନେ ଏମିତି ଅଥର୍ବ ହେଇ ପଡ଼ିଲେ, ତଳୁ ଉଠିକି ଠିଆ ହେଇପାରିଲେନି। ଏଇ କଥାଟି କହୁଛନ୍ତି। ସେ ଦି ଜଣ ଯାକ ଜ୍ଞାନ ବୈରାଗ ଆଖି ତ ଖୋଲିଲା, ମୃତବତ ଯିଏ ପଡ଼ିଥିଲା ଆଖି ତ ଖୋଲିଲା, କିନ୍ତୁ ଉଠିକି ଠିଆ ହେବାକୁ ବଳ ପାଇଲାନି, କାରଣ କଳିର ଆଘାତ। ଅଳ୍ପ ସମୟ ପାଇଁ ଆଖି ଖୋଲି ପୁଣି ଯୋଉ ଶବକୁ ସେଇ ଶବ ହେଇଗଲେ। ଚିନ୍ତା କରନ୍ତୁ ଏ କଳି କ'ଣ। ତେଣୁ କଳି ଯୁଗକୁ ଘୋର ବୋଲି କୁହାଯାଏ। ଯେତେବେଳେ କଳି ଯୁଗ ତାର ପ୍ରଭାବ ବିସ୍ତାର କରୁଛି। ଏଠି ଜ୍ଞାନ ବୈରାଗ୍ୟ କାହାରି କାମ କରୁନାହାନ୍ତି। ଶେଷରେ ନାରଦ କ'ଣ କଲେ? ନାରାୟଣ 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 ମହାପ୍ରଭୁ ବିଷ୍ଣୁଙ୍କୁ ସ୍ମରଣ କଲେ, ପରମ ବ୍ରହ୍ମଙ୍କୁ ସ୍ମରଣ କଲେ। ପରମ ବ୍ରହ୍ମଙ୍କୁ ଯେତେବେଳେ ସ୍ମରଣ କଲେ, ଧ୍ୟାନ ସ୍ତୁତି ଆରମ୍ଭ କରିଦେଲେ ନାରଦ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ସେତିକି ବେଳେ କ'ଣ ହେଲା? ଶୂନ୍ୟବାଣୀ, ଶୂନ୍ୟବାଣୀ ହେଲା। ନାରଦ, ଏମାନଙ୍କୁ ବଞ୍ଚେଇବାର ଉପାୟ ନିର୍ଦ୍ଧାରଣ କେବଳ ଉଚ୍ଚକୋଟୀର ମହାତ୍ମାଙ୍କ ଦ୍ୱାରା ହିଁ ସମ୍ଭବ। ଉଚ୍ଚକୋଟୀର ମହାତ୍ମାଙ୍କ ଦ୍ୱାରା ହିଁ ସମ୍ଭବ ଏମାନଙ୍କୁ ବଞ୍ଚେଇବା। ଏଇ ଯେଉଁ ଶବ୍ଦ ଆସିଲା, ଶୂନ୍ୟବାଣୀ ହେଲା, ନାରଦ ଆଶ୍ଚର୍ଯ୍ୟ ହେଇଗଲେ। ଉଚ୍ଚକୋଟୀର ମହାତ୍ମା ପୁଣି ଆବଶ୍ୟକ, ତାମାନେ ମୁଁ ବି ଏଠି ଗୌଣ। ଆପଣ ଚିନ୍ତା କରନ୍ତୁ, ନାରଦ ଯିଏ ମନଜାନ, ଯିଏ ଭଗବାନଙ୍କର ତୃତୀୟ ଅବତାର କୁହାଯାଏ, ଯିଏ ହରିନାମ ରସକୁ ଅତି କମ୍ ସମୟ ଭିତରେ ଅନେକ ସ୍ଥାନରେ ପ୍ରଚାର ପ୍ରସାର କରିପାରନ୍ତି, ଯିଏ ଜୀବନରେ କେବେ ମିଛ କୁହନ୍ତି ନାହିଁ, ଯୁଆଡ଼େ ଯାଆନ୍ତି ସତ କୁହନ୍ତି, ତେଣୁ ସିଏ ପୁଣି ଏଠି ଗୌଣ ହେଇଗଲେ। ଏଠି କୁହାଯାଉଛି ପୁଣି ଗୋଟେ ଆସୁଛି, କେହି ଜଣେ ମୋତେ କହୁଛନ୍ତି ଉଚ୍ଚ କୋଟିର ମହାତ୍ମାଙ୍କ ଦ୍ୱାରା ସମ୍ଭବ। ତାହେଲେ କିଏ ସେ? ସେ କହୁଛ କିଏ ତମେ? କିଏ ସେ ତୁମେ ମହାତ୍ମା? ଇଏ ମହାତ୍ମା କିଏ? ତାଙ୍କ ମନ ଭିତରେ ଧାରଣା ଆସିଲି, ମହାତ୍ମା କିଏ? ନାରଦ ମୁନି ସେ ମହାତ୍ମାଙ୍କୁ ଖୋଜି ବୁଲିଲେ, କୁଆଡ଼େ ଗଲେ ସେ ମହାତ୍ମା, କୋଉଠି? ଯାହାକୁ ଦେଖିଲେ ତାଙ୍କୁ ପଚାରିଲେ। ପଚାରି ପଚାରି କ'ଣ କଲେ, ଏ ଶବ୍ଦ ଆସିଲା କୋଉଠୁ? ବୁଲୁ ବୁଲୁ ପହଞ୍ଚିଲେ ଯାଇ ବଦ୍ରିକା ଆଶ୍ରମରେ। ବଦରିକା, ବଦ୍ରିକାରେ। ବଦ୍ରିକା କୋଉଠି? ଆଶ୍ରମ ନାମେ ବଦରିକା, ସେ କି ତୋ ଚରଣୁ ଅଧିକା। ଆମେ ମହାପ୍ରଭୁଙ୍କୁ କୁହେ, କିନ୍ତୁ ବଦ୍ରି ଉତ୍ତର, ଉତ୍ତର ଦିଶା। ଆମ ଚାରି ଦ୍ୱାରକୁ ଚାରି ଧାମ ସହିତ ତୁଳନା କରାଯାଏ। ପୂର୍ବ ଦ୍ୱାର ଜଗନ୍ନାଥ ଧାମ, ଦକ୍ଷିଣ ରାମେଶ୍ୱରମ, ପଶ୍ଚିମ ଦ୍ୱାରିକାନାଥ, ଉତ୍ତର ଦ୍ୱାର ବଦ୍ରିନାଥ। କାରଣ ବଦ୍ରିନାଥରେ ସେ ସେଇଠି ଉତ୍ତର ପାଇଥିବେ। ଯେତେବେଳେ ଇଏ ମହାତ୍ମା କିଏ ବୁଲୁ ବୁଲୁ ସେ ଯାଇ ବଦ୍ରିକାଶ୍ରମ ପହଞ୍ଚିଲେ, ସେଠି ଘୋର ତପସ୍ୟା, ସେଇଠି ତପସ୍ୟାରେ ଲାଗିଗଲେ, ତପସ୍ୟାରେ ବସି ପଡ଼ିଲେ। ଘଟଣାକ୍ରମରେ ସନକାଦି ଋଷିମାନେ ଆସିକି ତାଙ୍କ ପାଖରେ ପହଞ୍ଚିଲେ। ସନକାଦି ଋଷି କିଏ ସେ? ଚତୁସନକ, ଚାରି ଭାଇ, ଯୁଆଡ଼େ ଯିବେ ଏକା ସାଙ୍ଗେ ଲଙ୍ଗଳା ଲଙ୍ଗଳା, କିଛି ବସ୍ତ୍ର ନାହିଁ, କୌପିନି ଖଣ୍ଡେ ସେମିତି ମାରିଥିବେ, ଚାଲିଥିବେ। ଯେତେବେଳେ ପହଞ୍ଚିଲେ, ନାରଦଜୀ କ'ଣ କଲେ, ସେମାନଙ୍କୁ ଜ୍ଞାନ ବୈରାଗ୍ୟ ଇଏ ଦି ଜଣଙ୍କୁ ଜୀବିତ କରିବାର ଉପାୟ ପଚାରିଲେ। ଯେ ଦି ଜଣ ମୁଁ ଏମିତି ଦେଖିକି ଆସିଲି, ଆଉ ସେଠି ସେମାନେ ବଡ଼ ଦୟନୀୟ ଅବସ୍ଥା, ତାଙ୍କ ମା କାନ୍ଦୁଛି, ମା ସଦ୍ୟ ଯୌବନା ଅଛ, ଦିଟା ବୁଢ଼ା ହେଇଗଲେଣି, କିନ୍ତୁ ସେମାନେ ମୃତବତ ପଡ଼ିଛନ୍ତି। ମୁଁ ଯେତେ ମନ୍ତ୍ର ଯନ୍ତ୍ର ତନ୍ତ୍ର ଯାହା ଟିକେ ମନ୍ତ୍ର ମନ୍ତ୍ର ପଢ଼ିଲି, ସେତିକିରେ ସେ ଟିକେ ଆଖି ଖୋଲିଲେ, କିନ୍ତୁ ଉଠି ପାରୁନାହାନ୍ତି, ପୁଣି ପଡ଼ିକି ରହିଲେ। ତେଣୁ ଯେତେବେଳେ ଏକଥା ପଚାରିଲେ, ସନକାଦି ମୁନିମାନେ କହିଲେ, ଦେଖ, ମୋକ୍ଷ ଲାଗି ବହୁ ମାର୍ଗ ନିର୍ଦ୍ଦିଷ୍ଟ। ଦ୍ରବ୍ୟ ଯଜ୍ଞ, ଯୋଗ ଯଜ୍ଞ, ବେଦପାଠ ଯଜ୍ଞ, ଏସବୁ ହେଉଛି କର୍ମମୟ ଯଜ୍ଞ। ଶ୍ରେଷ୍ଠ ଯଜ୍ଞ ହେଉଛି ଶ୍ରୀମଦ ଭାଗବତ ପାଠ କରିବା। ଆଉ ପାଠ କରିବା ନୁହେଁ, ଖାଲି ପାଠ କରିଦେଲେ ହେବନି, ପାଠ କରି ଅନ୍ୟମାନଙ୍କୁ ଶୁଣେଇବା। ସେଇଥିପାଇଁ ତ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ଆପଣ ପ୍ରତ୍ୟେକ ଦିନ ସନ୍ଧ୍ୟା ସମୟରେ ଶ୍ରୀମଦ ଭାଗବତ ଶ୍ରବଣ କରୁଛନ୍ତି।
ଜୟ ଜଗନ୍ନାଥ ଟିଭିରେ ସିଧା ପ୍ରସାରଣରେ ଆମେ ଭାଗବତକୁ ସାମିଲ କାହିଁ। ଆଉ ଜଗନ୍ନାଥ ମନ୍ଦିରରେ ମଧ୍ୟ ପ୍ରାତଃ ସମୟରେ ବେଦ ପାଠ ହୁଏ, ସନ୍ଧ୍ୟା ସମୟରେ ଭାଗବତ ପାଠ କରାଯାଏ। ଭକ୍ତମାନେ ଯିଏ ଯାଆନ୍ତି, ସେମାନେ ଭାଗବତ ଶ୍ରବଣ କରନ୍ତି ପ୍ରତ୍ୟେକ ଦିନ ଗୋଟିଏ ଗୋଟିଏ ଅଧ୍ୟାୟ। ଏ ପିଲାଟି କାଖରେ ଯିବା ନିହାତି ଦରକାର, ଦେଖିଲେ। ତେଣୁ ସେଠି ସନକାଦି ମୁନିମାନେ କହିଲେ, ଯଦି ତାଙ୍କୁ ଭାଗବତ ଶ୍ରବଣ କରେଇବେ ତାହେଲେ ସେ ଦୁଇ ପୁଅ ବଞ୍ଚି ଯାଇପାରିବେ। ଆଉ ଏ ହେଉଛି ଭାଗବତ, ବେଦ ଓ ଉପନିଷଦ ତଥା ଜ୍ଞାନ ଓ କର୍ମର ସାରାଂଶ। ତେଣୁକରି ଯେତେବେଳେ ଶୁଣିଲେ, ଆମେ ଆଉ ଏ ମହାତ୍ମା କିଏ ଏଇ କଥା ପଚାରି ପଚାରି ଯାଇ ପହଞ୍ଚିକି ସେ କ'ଣ କଲେ, ଚତୁସନକଙ୍କ ଭେଟ ପାଇଲେ ତପସ୍ୟା କଲା ପରେ ବଦ୍ରିକା ଆଶ୍ରମରେ। କଥାଟିକୁ ଆମେ ଆଜି ଏଇଠି ସାଙ୍ଗ କରିବା, ଆଜି ଏଇଠି ରଖିବା। ଆଗାମୀ ପର୍ଯ୍ୟାୟରେ ଆମେ ଜାଣିବା, ଶୁଣିବା କ'ଣ କେମିତି ଥିଲା ସେ କଣ୍ଠସ୍ୱର। ଆମେ ତାକୁ ଟିକେ ରଖିଛେ ସେମିତି, ପୁରୁଷର କଣ୍ଠ ଥିଲା ନା ନାରୀ କଣ୍ଠ ଥିଲା, ଶୁଣି ଶୁଣି ଯାଇଥିଲେ କିଏ ସେ ମହାତ୍ମା। ତେଣୁ ଆମେ ଆଗାମୀ ପର୍ଯ୍ୟାୟରେ ଆଲୋଚନା କରିବା। ଏବେ ଆସନ୍ତୁ ଆମେ ଜାଣିବା ଆଜିର ବିଶେଷ କଥା। ଆଜିର ବିଶେଷ କଥାରେ ଆପଣ ଦେଖିବେ, ଗୋଟେ କଥା ମନେ ରଖନ୍ତୁ, ଆପଣଙ୍କୁ କେହି ଗାଳି ଗୁଲଜ କରୁଛନ୍ତି, ଜଣେ ଜଣେ ଅଛନ୍ତି ସେ ତାଙ୍କ ମୁହଁରୁ କଥା ବାହାରିଲେ କେବଳ ଗାଳି, ସେ ଗାଳି ବ୍ୟତୀତ ଆଉ କିଛି ଜାଣିନାହାନ୍ତି। କିନ୍ତୁ ଗୋଟିଏ କଥା ଦେଖନ୍ତୁ, ସେ ଗାଳି ଗୁଡ଼ିକରେ ମଧ୍ୟ ଗୀତ ଲୁଚିକି ଅଛି। ତାକୁ ଖୋଜିବାର କଳା ଟିକେ ବାହାର କରିବା ଦରକାର। ଯଦି ଏ କଳା ଆପଣ ଶିଖିଗଲେ ତେବେ କୌଣସି ଗାଳି ଆପଣଙ୍କୁ କ୍ରୋଧିତ କରିପାରିବ ନାହିଁ। କାରଣ ଜଣେ ଲୋକ ଗାଳି ଦେଉଛି, ରାଗ ଲାଗିବନି? ଆପଣ କହିବେ କେମିତି? ଯାହା ଟିକେ ଆଗରୁ ଗୋଟେ କଥା ଆସିଛି ଯେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଝଗଡ଼ା ଲାଗିଲା, ସ୍ତ୍ରୀ ରାଗିକି ସ୍ୱାମୀଙ୍କୁ ଅସଭ୍ୟ ଭାଷାରେ ଗାଳି ଦେଲେ। ସ୍ତ୍ରୀ ଗାଳି ଦେଲେ ଅସଭ୍ୟ ଭାଷା, ଶୁଣି ହେବନି। ଗାଳି ଦେଲେ, ଗାଳି ଦେଲେ, ଯାହା ହଉ ସ୍ୱାମୀ ଆଉ କିଛି କହିଲେନି, ସେ ତ ସହିଯାଇଛନ୍ତି। ଯେତେବେଳେ କ୍ରୋଧ ଶାନ୍ତ ହେଇଗଲା, କିଛି ସମୟ ବିତିଗଲା, ସବୁ ସରିଲା, ତାଙ୍କ ସ୍ତ୍ରୀ ପଚାରୁଛନ୍ତି, ହେ ମୁଁ ତମକୁ କେତେ ଖରାପ ଭାଷାରେ ଗାଳି ଦେଲି, ତମେ ଖରାପ ଭାବିଲ ନା? ସ୍ୱାମୀ କହିଲେ, ବିଲକୁଲ ନୁହେଁ, ମୁଁ କାହିଁ ଖରାପ ଭାବିବି? ସ୍ତ୍ରୀ କହିଲେ, କେମିତି, କାହିଁକି? ଆରେ ତମେ ପରା ମୋ ମନରେ ରୁହ, ଆଉ ମନରୁ ବାହାରୁଥିବା କଥାକୁ କିଏ କ'ଣ ଖରାପ ଭାବେ? ତା ତ ଝଙ୍କାର ଭଳି ଲାଗେ। ତେବେ ଏଇଠି ଆପଣ ଚିନ୍ତା କରନ୍ତୁ, ଗାଳି ଗଲା କୁଆଡ଼େ? କ୍ଷଣିକ ସମୟର କ୍ରୋଧକୁ ଶାନ୍ତ କରିବା ଦ୍ୱାରା ଯୋଉ ଶାନ୍ତକୁ ସେଇ ଶାନ୍ତ, ସେ ତାଙ୍କର ଗାଳି ଗୁଲଜ ବୋଲି। ତେବେ ଦର୍ଶକ ବନ୍ଧୁ, କଥା ତ ମୁନି ଋଷି ସାଧୁସନ୍ତମାନଙ୍କର, ବିଚାର ଆପଣମାନଙ୍କର। ଏବେ ଆମେ ମହାପ୍ରଭୁଙ୍କର ପ୍ରସାଦ ଲାଗି ହେବ, ତାକୁ ବି ଦର୍ଶନ କରିବା, ଭୋଗ ଆଳତୀ ବି ଦେଖିବା ଏବଂ ତ ପ୍ରସାଦ ପ୍ରସ୍ତୁତି ଚାଲିଛି, ଫଳ କଟା ହେଉଛି। ଆସନ୍ତୁ ଶୁଣିବା ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ଭାବମୟ, ଭକ୍ତିପୂର୍ଣ୍ଣ, ସାବଲୀଳ, ସୁନ୍ଦର, ରସମୟ ଭଜନ। ହଁ, କୁଆଡ଼େ ଯାଆନ୍ତୁନି, ଆଉ ଅଳ୍ପ ସମୟ ପରେ ରହିଛି ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ। ଏକ ସ୍ୱରରେ ଆପଣମାନେ ସମସ୍ତେ କୁହନ୍ତୁ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ।